ଆବେ, ଯେ 2 ଦିନର ଛୁଆଟାକୁ 2 ସେକେଣ୍ଡ ତଳେ କଚାଡ଼ି ମାରି ଦେଇ ପାରିଲା, ତତେ ମାରିବା ପାଇଁ ମତେ କେତେ ସମୟ ଲାଗିବ ବେ? ମୁଁ ସଞ୍ଜୀବ ଧରମ ରାୟ।
ଆକ୍ସନ୍ ହେଉ କି ରୋମାନ୍ସ, ସବୁଥିରେ ସେ ଫିଟ୍ ହୋଇଯାଆନ୍ତି। ମଞ୍ଚ ଉପରେ ତାଙ୍କ ଅଭିନୟ ଦର୍ଶକଙ୍କୁ ମତୁଆଲା କରେ। ତାଙ୍କ ଅଭିନୟ ଯାଦୁରେ ସେ କେତେବେଳେ ଅନେକଙ୍କ ହୃଦୟକୁ ବିତରିଛନ୍ତି ତ କେତେବେଳେ ଅନେକ ହୃଦୟକୁ ବତୁରେଇ ବି ଦେଇଛନ୍ତି। ସେ ଜଣେ ଏମିତି କଳାକାର ଯାହାଙ୍କୁ ମଞ୍ଚ ଉପରେ ଦେଖିଲେ ଦର୍ଶକ କୁହନ୍ତି ଆଜି ବହି ଜଳିବ। ସେ ହେଉଛନ୍ତି ଓଡ଼ିଆ ଯାତ୍ରା ଜଗତର ସୁପରଷ୍ଟାର ବାପି ପଣ୍ଡା। ଆଜି ଓଡ଼ିଶାଲାଇଭ୍ର ଏହି ସ୍ୱତନ୍ତ୍ର ସାକ୍ଷାତକାରରେ ସେ ଆମର ଅତିଥି ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ଆମ କାର୍ଯ୍ୟକ୍ରମରେ ତାଙ୍କ ସହିତ ଆଳାପ କରିବା। ବାପି ବାବୁ ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ବାପି ବାବୁ କେମିତି ଅଛନ୍ତି?
ଫିଟ୍ ଆଣ୍ଡ ଫାଇନ୍।
ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କ ପାଇଁ, ଆପଣ ଅଭିନୟ ଦୁନିଆକୁ କେମିତି ଆସିଲେ? ଆପଣଙ୍କ ଏଇଟା ଆଗରୁ ରୁଚି ଥିଲା ନା ପ୍ରଥମ ବୃତ୍ତି ଥିଲା ନା ପରେ ଏଟାକୁ ଆସିଲେ ଏମିତି?
ଏ ଦୁନିଆଟା ଗୋଟେ ରଙ୍ଗମଞ୍ଚ। ଯେଉଁମାନେ ଭୂମିଷ୍ଠ ହୁଅନ୍ତି ସେମାନେ ପ୍ରତ୍ୟେକଟି ବ୍ୟକ୍ତି ଜଣେ ଜଣେ ଅଭିନେତା ଅଭିନେତ୍ରୀ। କିନ୍ତୁ ମଞ୍ଚ ଉପରେ ରଙ୍ଗ ବୋଳି ଅନ୍ୟ ଚରିତ୍ର ମଧ୍ୟରେ ଅଭିନୟ କରିବା ପାଇଁ ମୋର ପିଲାଟି ଦିନରୁ ମାନେ ହେତୁ ଯେତେବେଳେ ହେଲା, ମୁଁ ଜାଣିଲି, ପିକ୍ଚର ଦେଖିଲି, ଫଟୋରେ ଦେଖିଲି, ଲାଇଭ୍ରେ ଦେଖିଲି, ପାଖରୁ ଦେଖିଲି, କଥା ହେଲି, ସେମାନଙ୍କ ସହିତ ମିଶିବା ପରେ ମନର ଆଗ୍ରହ ହେଲା ଯେ ମୁଁ ଏମିତି ହେବି। ତେଣୁ ସ୍ୱପ୍ନ ଦେଖିବା ଆରମ୍ଭ କଲି, ଯେଉଁ ସ୍ୱପ୍ନ ଜରିଆରେ ମୁଁ ଆଜି ଆପଣଙ୍କ ସାମ୍ନାରେ ବସିଛି।
ଆପଣ ମାନେ ଅଭିନୟ ଆପଣଙ୍କ ପ୍ରଥମ ବୃତ୍ତି ଥିଲା ଏ ଯାତ୍ରା ଦୁନିଆ ନା ପୂର୍ବରୁ ଆପଣ?
ନାଇଁ, ଏ ବୃତ୍ତି ନୁହେଁ, ନିଶା ଥିଲା।
ନିଶା।
ନିଶାଟା ହେଲା ପେସା। ଯେଉଁ ପେସାଦାର କଳାକାର ପାଇଁ ମୁଁ ସ୍ୱପ୍ନ ଦେଖିନଥିଲି, ମୁଁ କିନ୍ତୁ ଜଣେ କଳାକାର ହେବି। ମୋର କହିବାର ଅର୍ଥ, ପାଖରୁ ଦେଖିଲି, ଫଟୋରେ ଦେଖିଲି, ମୁଭି ଦେଖିଲି, ଯେଉଁ କ୍ୟାରେକ୍ଟର ମାନେ ମୁଭିରେ ଅଭିନୟ କରୁଥିଲେ ସେମାନଙ୍କ ଫଟୋ ଗ୍ରିଟିଂସ୍ କାର୍ଡ଼ରେ ଦେଖିଲି। ଗ୍ରିଟିଂସ୍, ସତରେ ଏମାନେ କେତେ ମହାନ, ଏମାନେ ବୋଧେ ଈଶ୍ୱରଙ୍କ ସୃଷ୍ଟିର ଏମାନେ ଆଗ ଧାଡ଼ିରେ ରହି। ସେଇଠୁ ପାଖରୁ ମନରେ ଧାରଣା ଆସିଲା ମୁଁ ହେଇପାରିବିନି କ'ଣ? ଏଇ ଯେ ସ୍ୱପ୍ନ ଦେଖିବା ଆରମ୍ଭ କଲି, ମୋର ସାଇକୋଲୋଜିକାଲି ମୁଁ ଗୋଟେ ଆଟାଚମେଣ୍ଟ ହେଇ ଚାଲିଲି।
ମାନେ ଆପଣଙ୍କର ପିଲାବେଳୁ ତାହେଲେ ଅଭିନୟ ପ୍ରତି ନିଶା ଆସିଯାଇଥିଲା।
ପିଲାବେଳରୁ ଏଇ ନିଶା ରହିଲା, ଏଇ ନିଶା ରହିଲା, ତାକୁ ମୁଁ ସ୍ୱପ୍ନ ଦେଖିବା ଆରମ୍ଭ କଲି। ଏଇ ନିଶାଟା ଗୋଟେ ତିଆରି କଲି, ମାନେ କ'ଣ ସିଡ୍ୟୁଲ୍ ତିଆରି କଲି। ତାପରେ ନିଶା ଥିଲା, ହେଇଗଲି ପେସାଦାର କଳାକାର।
ମାନେ ଆପଣ ସ୍କୁଲ କଲେଜ ଲାଇଫ୍ ସରିଲା ପରେ ସିଧା କଳା ଦୁନିଆକୁ ଆସିଯାଇଥିଲେ?
ହଁ, ମୁଁ ନାଇଁ, କ୍ଲାସ୍ 6ରୁ ମୋର ଅଭିନୟ ଆରମ୍ଭ ହେଲା ମଞ୍ଚରେ। କ୍ଲାସ୍ 6ରୁ ପ୍ରତ୍ୟେକ ବର୍ଷ ନହେଲେ ମୋର ଗେପ୍ ରହିଯାଇଥିଲା। ମୋ ଟ୍ରେନିଂ ଯେତେବେଳେ ମୁଁ ଗଲି ଡିଫେନ୍ସରେ, ସେତେବେଳେ ଡିଫେନ୍ସରେ ଥିଲି।
ଆଚ୍ଛା, ଆପଣ ଡିଫେନ୍ସରେ ବି ଥିଲେ ତାପରେ? ଆଚ୍ଛା,
ଯେତେବେଳେ ମୁଁ ଡିଫେନ୍ସ ଗଲି ସେଠି ମୋର ବିରତି ନେଇଥିଲି ମୁଁ ମଞ୍ଚରୁ। ଟ୍ରେନିଂ ପରେ ପୁଣି ମୁଁ ଆସିଗଲି ସେଇ ଲାଇନ୍କୁ। କେଉଁଠି ନା ଆମର ମାସକୁ ଥରେ ବଡ଼ାଖାନା ହୁଏ। ବଡ଼ାଖାନାରେ ସବୁ ଅଫିସର୍ସ, ଏସ୍ଏସ୍ ଆଣ୍ଡ ୱାର୍ସ ସବୁ ଗୋଟେ ଜାଗାରେ ବସନ୍ତି, ଗୋଟେ ଟି ପାର୍ଟି ଗୋଟେ ହୁଏ। ସେ ଟି ପାର୍ଟିରେ ଗୋଟେ ଏଣ୍ଟରଟେନମେଣ୍ଟ ଗୋଟେ ପ୍ରୋଗ୍ରାମ୍ କରାଯାଏ। ସେଥିରେ କ'ଣ କି ମୁଁ ଭାଗ ନିଏ। 15 ମିନିଟିଆ ସ୍କ୍ରିପ୍ଟ ଗୋଟେ ରହିଲା, ସେଥିରେ କ'ଣ ଗୋଟେ କ୍ୟାରେକ୍ଟରକୁ ନେଇକି ଗୋଟେ ଆମେ କଲୁ।
ନା ଆପଣ ସେନାରେ ଥିଲାବେଳେ ବି ମନୋରଞ୍ଜନ ପାଇଁ?
ହଁ, ଏଇଟା ନିଶାଟା, ଏଇଟା ଗୋଟେ ନିଶା ଥିଲା। ଯେତେବେଳେ ମୁଁ ଅବସର ନେଲି 95 ମସିହାରେ, 95 ମସିହାରେ ଅବସର ନେଲି। 95 ମସିହାରେ ଅବସର ନେଇସାରିବା ପରେ 96 ମସିହା ପର୍ଯ୍ୟନ୍ତ ମୋର ଥିଲା ହେଉଛି ସୋସିଆଲ ୱାର୍କ, ଲୋକମାନଙ୍କ ଗହଣରେ ରହିବା, ଲୋକମାନଙ୍କ ଭଲ ମନ୍ଦ ବୁଝିବା, ଲୋକମାନଙ୍କର ପାଖେ ପାଖେ ରହିବା, କାହିଁକିନା ମୁଁ ଯେ ସେଇ ଜିନିଷଟାକୁ ପସନ୍ଦ କରେ। ହେଲା, ଡ୍ରାମାଟା ବି ମେନ୍, ତା ସହିତ ଡ୍ରାମା ବି ଚାଲିଲା। ଅଫର୍ ଆସିଲା, ଦେଖ ନା ଆମ ଯାତ୍ରାରେ ତମେ ରହିବ କି?
ନା ଆପଣଙ୍କୁ କିଏ ଦେଖିଥିବେ ସେତେବେଳେ ଆପଣଙ୍କ ସ୍କୁଲ ବେଳୁ?
କାହିଁ ଦେଖିଲେ ସେଟା ଡ୍ରାମାରେ ନାଇଁ, ଡ୍ରାମାରେ ଏଇ ଯେଉଁ ଗାଁ ଗାଁ ବୋଲି ଆମ ଗାଁ ଡ୍ରାମା ହେଲା, ଶିବରାତ୍ରିରେ ଡ୍ରାମା ହୁଏ, ଡ୍ରାମାରେ ଦେଖିଲେ, ଦେଖିଲା ପରେ ମୋତେ ଅଫର୍ ଦେଲେ। ସେଇ ଅଫର୍ଟାକୁ ମୁଁ ଇଗ୍ନୋର କରିନଥିଲି। ମୁଁ କହିଲି ଆରେ ହେଇ, ଏଇଟା ଗୋଟେ ସୁନ୍ଦର ପ୍ରସ୍ତାବ, କାହିଁକି ହାତ ଛଡ଼ା କରିବା, ବୟସ ଅଛି, ଧାଡ଼ି ଦେଖିକି ମାଡ଼ିଯିବା ଆଉ କ'ଣ। ତେଣୁ ମୋତେ ସପୋର୍ଟ ଦେଲେ ମୋ ଫ୍ୟାମିଲିର, ମୋ ମିସେସ୍ ଦେଲେ, ମୋ ସର୍କଲ୍, ମୋ ସାଙ୍ଗ ଏମାନେ ବି ସପୋର୍ଟ ଦେଲେ। ବସ୍ ସେଇଦିନଠୁ ଘୋଡ଼ା ଦୌଡ଼ରେ ସାମିଲ ଅଛି, ଯିଏକି ଆଜି ଆପଣଙ୍କ ସାମ୍ନାରେ ଅଛି।
ଆପଣ ତ ଅଭିନୟ ନିଶା ଥିଲା, ହଠାତ୍ ସେନା ଚାକିରି ଆଡ଼କୁ କେମିତି ମନ ବଳେଇଲେ?
ଦେଶ ମାତୃତ୍ୱକୁ ରକ୍ଷା କରିବା ହେଉଛି ମୋର ପରମ ଧର୍ମ। ମୋ ବାପା ମୋତେ ଶିକ୍ଷା ଦେଇଛନ୍ତି। ମୋ ବାପା ଥିଲେ ନେଭାଲରେ, ଜାତିରେ ସିନା ବ୍ରାହ୍ମଣ, ଧର୍ମ ଆମର କ୍ଷତ୍ରିୟ। ଦେଶ ମାତୃତ୍ୱକୁ ସୁରକ୍ଷା ଦେବା ହେଉଛି ଆମର ପ୍ରତ୍ୟେକଟି ବ୍ୟକ୍ତିଙ୍କର ନୈତିକତା। କାହିଁକିନା ଆମେ ସମସ୍ତେ ଜାଣିବା ଦରକାର, ଆମେ ସମସ୍ତେ ଏଇ ମାଆର ପୁଅ।
ତେଣୁ ଆମେ ସମସ୍ତେ ତିରଙ୍ଗାର ସୁରକ୍ଷା ଦେବା ଦରକାର। ତାପରେ ସେଇଠୁ ଆସିଲେ କ'ଣ ହୁଏ ନା, ଦୁଇ ତିନିଟା ଜିନିଷ ଫାଇଦା ହୁଏ। ମୋ ଫାଇଦାଟା ମୁଁ କହୁଛି, ମୁଁ ଫିଟ୍ ଅଛି, ମୋ ମାଇଣ୍ଡ ଠିକ୍ ରହିଛି, ଆକ୍ଟିଭ୍ ମଧ୍ୟ ରହିଛି। କାହିଁକି ନା ମୁଁ ସେଇ ଯେଉଁ ବେସିକ୍ ଟ୍ରେନିଂଟା କରିଥିଲି 9 ମାସ, ସେ ବେସିକ୍ ଟ୍ରେନିଂ ମୋତେ ଆଜି ଏଇଟା ସପୋର୍ଟ ଦେଉଛି। ଇଣ୍ଟରନାଲ୍ ଅର୍ଗାନ୍ ବି ମଧ୍ୟ ଠିକ୍ ରହୁଛି। ତେଣୁ ଏସବୁ ଜିନିଷ ପ୍ରତ୍ୟେକଟି ବ୍ୟକ୍ତି, ଚାହେ ପୁଅ ହେଉ କି ଝିଅ ହେଉ, ଏମାନେ ସେନାବାହିନୀରେ ରହିବା ଦରକାର। ତେଣୁ ମୋ ବାପା ମୋତେ ଶିକ୍ଷା ଦେଇଥିଲେ ଯେ କି ଆମେ ଯେତେବେଳେ ଯାହା କରିବା, ପ୍ରଥମେ ନିଜେ ବଞ୍ଚିବା ଏବଂ ଅନ୍ୟମାନଙ୍କୁ ବଞ୍ଚେଇବା।
ତାହେଲେ ଆପଣ ନିଜ ବାପାଙ୍କ ଠାରୁ ପ୍ରେରଣା ପାଇକି ସେନାରେ ପଶିଥିଲେ।
ପ୍ରେରଣା ପାଇଥିଲି।
ସେନାରେ ଆପଣ ଯେତେବେଳେ ଭର୍ତ୍ତି ହେଲେ, ସେ ସମୟର ଅନୁଭୂତି କେମିତି ଥିଲା?
ଯେତେବେଳେ ମୁଁ ହଜାରିବାଗ ମେରୁ କ୍ୟାମ୍ପରେ ଫାଷ୍ଟ ଯେତେବେଳେ ଯାଇକି ଆମେ ରିକ୍ରୁଟିଂ ଷ୍ଟାର୍ଟ ହେଲା, ବିଏସ୍ଏଫ୍ ହଜାରିବାଗ ମେରୁ କ୍ୟାମ୍ପରେ ମୁଁ ବିଟିସିରେ ଯାଇକି ପହଞ୍ଚିଲି।
ଆପଣ ବିଏସ୍ଏଫ୍ରେ ଥିଲେ ନା?
ରାତି ସେତେବେଳକୁ ସନ୍ଧ୍ୟା 7ଟା ରାତି। ଏଇଥିପାଇଁ କହୁଛି, ସନ୍ଧ୍ୟା କହୁନି, ରାତି କହୁଛି, କାହିଁକି ଶୀତ ଦିନ ଥିଲା, ପାହାଡ଼ିଆ ଅଞ୍ଚଳ। ଯାଇ ପହଞ୍ଚିଲାକୁ ରାତି ପ୍ରବଳ ଶୀତ, ଡିସେମ୍ବର ମାସ। ଯେତେବେଳେ ଯାଇକି ପହଞ୍ଚିଲି, ସାଙ୍ଗେ ସାଙ୍ଗେ ଆମକୁ ଫଲିନ୍ କରେଇଲେ। ଯେଉଁ ପ୍ୟାରେଡ଼, ଯେହେତୁ ମୁଁ ଏନ୍ସିସିର ଥିଲି, ତେଣୁ ଆମକୁ ଫଲିନ୍ କ'ଣ ଜାଣିଥିଲୁ। ସମସ୍ତଙ୍କୁ ଡକାଗଲା, ଫଲିନ୍ କରାଗଲା। ଫଲିନ୍ କରିସାରିବା ପରେ 15 ଜଣିଆ ଗୋଟେ ଟିମ୍ କରାଗଲା। ସେ ଟିମ୍କୁ ତମେ ଏଇ ରୁମ୍ରେ ରହିବ, ତମେ ଏଇ ରୁମ୍ରେ ରହିବ, ସବୁ ରୁମ୍ ବାଣ୍ଟି ଦିଆଗଲା। ଆମେ ଆମ ଲଗେଜ୍ ସେଠି ରଖିଲୁ। ତାପରେ କହିଲେ ଲଙ୍ଗରକୁ ଯାଅ। ମାନେ ଆମେ ଫ୍ରେଶ୍ ହେଇନି, ଲଙ୍ଗର କ'ଣ ଯିବୁ, ଏବେ ବୋଧେ ଟିଫିନ୍ କରିବା ପାଇଁ ଡାକୁଛନ୍ତି ନେଇକି। ସେଇଟା ଥିଲା ତାଙ୍କର ଡିନର୍। ସେଇଟା ମୁଁ ଜାଣିନଥିଲି। ସେଠି କ'ଣ ନା ଦୁଇ ପଟ ରୁଟି ଆଉ ଚଣା ଡାଲି ଏତିକି ଦେଇଦେଲେ, ଭାତର ପ୍ରଶ୍ନ ନାହିଁ। ତାହେଲେ ମୁଁ କହିଲି ଏଇଟା ଟିଫିନ୍ ଦିଆହେଉଛି, ଆଉ ପୁଣି ଆମେ ବୋଧେ ଡିନର୍ ପରେ ଦିଆଯିବ।
ଆପଣ ଭାତ ଖିଆ।
ଆଉ ଏଇଟା ଥିଲା ରାତିରେ। କିନ୍ତୁ ମୁଁ ଦୁଇ ପଟ ରୁଟି କ'ଣ, ଗୋଟେ ପଟ ରୁଟି ଖାଇଲି, କାହିଁକିନା ରାତି 10ଟା ବେଳେ ଖାଇବି ଡିନର୍। ତେଣୁ ସେଇ ଆଶାରେ। ତାପରେ ଯେଉଁମାନେ ସବୁ ଆସିଥାନ୍ତି, ତାଙ୍କ ସହିତ ଆମେ ଏତେ ମିଶିନୁ। ଅନ୍ୟ ସବୁ ଏରିଆରୁ ଯେଉଁମାନେ ଆସିଥିଲେ, ସେମାନଙ୍କ ସହିତ ସାଙ୍ଗ ହେଇନି ନା। ତେଣୁ ଏକା ଏକା ବୋକାଙ୍କ ଭଳିଆ ନିଜେ ନିଜେ ଭାବିକି ନିଜେ ନିଜେ ରହିଯିବାର କଥା। ଖାଇବାକୁ ଡାକିବେନି କି? 10ଟା ବେଳେ ଖାଇବାକୁ ଦେବେନି କି? ଆଉ ଗେଟ୍ ବାହାରକୁ ବି ଯାଇ ହେବନି ହେଲା, ତା ପାଇଁ ପରମିସନ୍ ନେବାକୁ ପଡ଼ିବ। ତାପରେ କାହିଁକି ଯାଉଛ, କ'ଣ କରୁଛ? ସେଠି ମୁଁ 10:30 ଯେତେବେଳେ ହେଲା, ସେଠି ଜଣେ ସିକ୍ୟୁରିଟି ଥାଆନ୍ତି, ସେନ୍ତ୍ରୀ ତାଙ୍କୁ କୁହାଯାଏ। "भाई, रात का खाना नहीं मिलेगा क्या? खाना नहीं खाया? नहीं खाया अब तक? अरे यार, 8 बजे तो लंगर भी बंद हो गया होगा। 8 बजे? 8 बजे तो मैंने वो खाना खाया हूँ।" ତ ସେ ବୋଲେ वही था ଡିନର। ସେଇଠି ମୋ ମୁଣ୍ଡରେ ପଶିଲା। ମୁଁ ରାତି ସାରା ଉପାସରେ ସେମିତି ରହିଲି, ଢଳ ବିକଳ ହେଲି। ରାତିରେ ନିଦ ଆସିଲାନି। ପୁଣି ଶୀତ ମାନେ ପ୍ରବଳ ଶୀତ ଥାଏ। ଯାହା ହଉ, ମୋତେ ରାତି କାଟିବା ପାଇଁ ପଡ଼ିଲା। ସେଇଟା ଥିଲା ମୋର ଫାଷ୍ଟ ଷ୍ଟ୍ରଗଲ୍।
ତ ଆପଣ ସେଠି ମୋଟାମୋଟି ପୁରା ଫିଟ୍ ହେଇଗଲେ ଆଉ ସେନାରେ ଚାକିରି ବି କଲେ।
ଫିଟ୍ ହେଲି, କସମ ଖାଇଲି। କସମ ଖାଇସାରିଲା ପୋଷ୍ଟିଂ ହେଲା। ପୋଷ୍ଟିଂ ହେଇସାରିବା ପରେ ଯେତେବେଳେ ଆମେ ବିଓପି ଗଲୁ, ବିଓପିରେ ମଜା ଟିକେ ଅଲଗା ରକମ। ସେତେବେଳେ ରିସ୍କ ଥାଏ। ମୁଁ ବାଂଲାଦେଶ ଯାଇକି ଆମର ଫୁଲବାରୀ ବୋଲି ଗୋଟେ କ୍ୟାମ୍ପ ଆମର ଅଛି ସେଠି, ସେ ୟୁନିଟ୍ରେ ସେଠୁ ଗଲି ମୁଁ ଡାଇରେକ୍ଟ ହେଉଛି 121 ବାଟାଲିୟନ୍ ଆମର ରାଜସ୍ଥାନ ସେକ୍ଟରକୁ। ରାଜସ୍ଥାନ ସେକ୍ଟରରେ 121 ବାଟାଲିୟନରେ ସେଠି ମୋର କାର୍ଯ୍ୟରତ ଥିଲା। ସେଇଟା ଥିଲା କଚ୍ଛ ଭୁଜ, ହାଜିପିର ଗୋଟେ ଜାଗା ଥିଲା। ଭୁଜରେ ମୁଁ ରହିଲି। ହାଜିପିରରେ ହେଉଛି ମୋର ପୋଷ୍ଟିଂ, ମୋର ବିଓପିଟା ସେଇଠୁ ପାକିସ୍ତାନ ପାଖ। ଏମିତି ହେଇକି ମୋର ଲାଇଫଟା ବହୁତ ବଢ଼ିଆ ଗଲା, ଏନ୍ଜୟ କଲି ମୁଁ ସେଠି।
ହେଲେ ସେନାରେ ଆପଣ ମାନେ ଅବସର ଆପଣଙ୍କର ସମୟ ଆସିଥିଲା ନା ଆପଣ ତା ପୂର୍ବରୁ ଏମିତି?
ମାଆକୁ ସୁରକ୍ଷା ଦେବାଟା। ନାଇଁ, ପୂର୍ବରୁ ନେଲି ମୁଁ।
କାହିଁ, କାରଣ କ'ଣ ଥିଲା ତାର?
ତା କାରଣ ଥିଲା ହେଉଛି ମୁଁ ଫିଜିକାଲି ଇଞ୍ଜୋର ହେଲି। ଇଞ୍ଜୋର ହେବା ପରେ ଯେତେବେଳେ 92ରେ ମୁଁ କପଡ଼ାରେ ଯେତେବେଳେ ଆଇସ୍ ଡ୍ୟୁଟିରେ ଥାଏ, ସେ ସମୟରେ ମୁଁ ଟିକେ ଇଞ୍ଜୋର୍ଡ଼ ହେଇଥିଲି, ନର୍ମାଲି ଇଞ୍ଜୋର, ଯେଉଁଥିପାଇଁ ଯେଉଁ ଇଞ୍ଜୁରିଟା ମୋତେ ହେଉଛି ଅନଫିଟ୍ କରାଇଦେଲା। ଯାଇକି ଗୋଡ଼ରେ ମୋର ଟିକେ ଆଘାତ ଲାଗିଥିଲା। ସେ ଗୋଡ଼ ଆଘାତଟା ମୋର ଏବେ ପିଠି ଫିଟି ଏଗୁଡ଼ା ସବୁ ଟିକେ ଫିଜିକାଲ୍ ୱାର୍କ, ଧାଇଁବା, ଧାଁ ଦୌଡ଼ କରିବାଟା ମୁଁ ଟିକେ ଅନଫିଟ୍ ରହିଲି। ସେଥିପାଇଁ କାଟାଗୋରୀ ସି ଆମକୁ ଗୋଟେ ମିଳେ। ସେ କାଟାଗୋରୀ ସିରେ ଯେତେବେଳେ ରହିଲି, ମୁଁ ପସନ୍ଦ କରେନି ଏସବୁ ଜିନିଷ, କାହିଁକିନା ମୁଁ ଆସିନି ଏଠିକି ଖାଇବି ଆଉ ଚାରପାଇର ଦୌଡ଼ିଆଟାକୁ ଢିଲା କରିବି ନାହିଁ। ମୁଁ ଚାହୁଁଛି ଯେ କି ମୁଁ ଯିବି ଫିଲ୍ଡକୁ, କିନ୍ତୁ ମୋର ଶରୀର ଅସୁସ୍ଥତା ପାଇଁ ମୋତେ ଆଗକୁ ଯିବା ପାଇଁ ଅନୁମତି ମିଳିନଥିଲା।
ମାନେ ଆପଣଙ୍କୁ ବର୍ଡ଼ରରେ ପୋଷ୍ଟିଂ ମିଳୁନଥିଲା?
ବର୍ଡ଼ର ପୋଷ୍ଟିଂ ଯେତେବେଳେ ମୋର ଇଞ୍ଜୁରି ପରେ ମୋତେ ବର୍ଡ଼ର ଛାଡ଼ି ନଥିଲେ। ତାପରେ ମୁଁ ସେଇଠୁ ମୋ ମନ ଦୁର୍ବଳ ହେଲା, ଭାଙ୍ଗି ପଡ଼ିଲି। ମୁଁ ନାହିଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ସେଇଠୁ ମୁଁ ମେଡ଼ିକାଲ ଗ୍ରାଉଣ୍ଡରେ ଆସିବା ପାଇଁ ଚେଷ୍ଟା କଲି।
VRS ଦେଇ ଆସିଗଲେ।
VRS ନେଲି। 95ରେ ଆସିଲି। 95 ଜୁଲାଇ 3ରେ ମୋତେ ହେଉଛି ଅନୁମତି ମିଳିଲା, ଠିକ୍ ଅଛି, ଆପଣ ଯାଇପାରନ୍ତି। 2 ବର୍ଷ ମୋତେ ଲାଗିଯାଇଥିଲା 93ରୁ 95 ପର୍ଯ୍ୟନ୍ତ। लेकिन ଆଉ इंतजार करो, सोच लो, नौकरी बहुत मुश्किल में मिलता है, घर में जाके क्या करोगे, अभी अगले महीने फिर हो जाओगे, अगले महीने अगले महीने।
ଆପଣ ବି ଘରର ବଡ଼ ପୁଅ ଥିଲେ, ଆପଣଙ୍କ ଉପରେ ଦାୟିତ୍ୱ ଥିଲା।
ବଡ଼ ପୁଅ ଥିଲେ। ହଁ, ନାଇଁ, ଦାୟିତ୍ୱ ତ ମୋର ପ୍ରଥମ ଦାୟିତ୍ୱ ଥିଲା ହେଉଛି ମୋ ଦେଶକୁ ସୁରକ୍ଷା ଦେବା। ଘର ଦାୟିତ୍ୱ ସେଇଠୁ ବି ନେଇ ହେବ, ଦେଖି ଘରରେ ବି ଅନ୍ୟମାନେ ବି ରହିଛନ୍ତି। ଆମେ 6 ଭାଇ, 6 ଭାଇଙ୍କ ଭିତରେ ଅନ୍ୟମାନେ ଦାୟିତ୍ୱ ନେଇପାରେ, କିନ୍ତୁ ମୋ ପ୍ରଥମ ଦାୟିତ୍ୱ ଥିଲା ହେଉଛି ଦେଶ ମାତୃତ୍ୱକୁ ସୁରକ୍ଷା ଦେବା। ଯଦି ସେଇ ସମୟରେ ଫିଟ୍ ଥାନ୍ତି, ତାହେଲେ ହୁଏତ ମୁଁ ଡିଫେନ୍ସରେ ଏବେ ରିଟାୟାର୍ଡ଼ ଆସିଥାନ୍ତି। ମୋ ସାଙ୍ଗମାନେ ସବୁ ରିଟାୟାର୍ଡ଼ କରିଗଲେଣି, ମୋ ଟ୍ରେନିଂ ମେଟ୍ ମାନେ, ବଟ୍ ମୁଁ ଏବେ ବି ଥାନ୍ତି। ଯାହା ହଉ, दाने दाने पे लिखा है खाने वाले का नाम। ଯଦି ମୁଁ ଡିଫେନ୍ସରେ ଥାନ୍ତି, ଆଜି ହେଉଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୋ ଦର୍ଶକମାନଙ୍କ ସହିତ ମୋ କଥାବାର୍ତ୍ତା ହେଇପାରିନଥାନ୍ତି। Am I right? ତେଣୁ ଏଇଟା ହେଉଛି ଈଶ୍ୱରଙ୍କ ଇଚ୍ଛା।
ଆପଣଙ୍କ ଏତେ ଦିନ ଧରି ଏକ୍ସପିରିଏନ୍ସ ଭିତରେ ଆପଣଙ୍କର କେଉଁ ବହିଟା ଆପଣଙ୍କୁ ବେଶୀ ଭଲ ଲାଗିଛି, ତାର କିଛି ଡାଇଲଗ୍ ଆପଣଙ୍କ ମୁହଁରେ ଆମେ ଶୁଣିବାକୁ ଚାହିଁବୁ।
ମୟୂରୀ ଗଣନାଟ୍ୟଠୁ ଆରମ୍ଭ କରିକି ବର୍ତ୍ତମାନ ବିଶ୍ୱ ଦରବାର ପର୍ଯ୍ୟନ୍ତ ମୋର ଯେତିକି ଆଠଟି ପାର୍ଟି ମୋର ଆ ଭିତରେ ମୁଁ ଟିମ୍ରେ କାମ କରୁଛି, 8ଟି ଦଳରେ, ପ୍ରାୟ ସବୁ ଦଳରେ ହିଟ୍ ହିଟ୍ ନାଟକ ପ୍ରତ୍ୟେକ ବର୍ଷ ଦର୍ଶକଙ୍କ ଭଲ ପାଇବା ମିଳିଛି।
ଆଚ୍ଛା, ଆପଣ ବି ବିଶ୍ୱ ଦରବାର ଅଛନ୍ତି।
ଦର୍ଶକଙ୍କର ଆଶୀର୍ବାଦରୁ ଆମର ଯେଉଁ ଯେଉଁ ନାଟକ ହେଇଛି, ପ୍ରଥମେ ହେଉଛି ଯଶୋଦା କୋଳରେ କହ୍ନେଇ ଶବ, ଏଇଟା ହେଉଛି 96 ମସିହାର ମୟୂରୀ ଗଣନାଟ୍ୟ।
ମୟୂର ଗଣନାଟ୍ୟ।
ସେତେବେଳେ ସେ ନାଟକ ସୁପର ଡୁପର ହିଟ୍ ଥିଲା। କିଛି ଅଡ଼ିଏନ୍ସ ଏବେ ତାକୁ ମନେ ରଖିଥିବେ, ଯାହାକୁ 60-70 ବର୍ଷ ହେଇସାରିବଣି ସେମାନେ ମନେ ରଖିଥିବେ। ତାପରେ ଆସିଲି ଉତ୍କଳ ଅପେରା, ଠକେଇଦେଲୁ ଠକ ପାଲିକିରେ ବସେଇଦେଲୁ, ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ମିଛ ସଉତୁଣୀ ସତ ଭଉଣୀ, ଇଏ ମଧ୍ୟ ସୁପର ଡୁପର ଯାଇଥିଲା। ତାପରେ ଆସିଲି ଗୌରୀ ଗଣନାଟ୍ୟକୁ, ସେଠି ଥିଲା ସିନ୍ଦୁର ହଜିଲା ଟିକିଲି ପାଇଁ, ତୁ ଥା ମୁଁ ଯାଉଛି ଋଷି, ଫୁଲେଇ ଝିଅଟା ଭୁଲେଇ ଦେଲା। ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୋତେ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ଦର୍ଶକଙ୍କ ଆଶୀର୍ବାଦ ଭିକ୍ଷା କରିଥିଲି ଏବଂ ଦର୍ଶକଙ୍କ ଭଲ ପାଇବା ମୁଁ ସାଉଁଟିଛି। ପ୍ରାୟ ନାଟକ ମୋର ହିଟ୍ ଯାଇଥିଲା। ସେଇ ସମୟରେ ଗୋଟେ ନାଟକ ସୁପର ଡୁପର ହେଇଗଲା, ଡାକ ବଙ୍ଗଳା।
ଡାକମଳା କେଉଁ ଗଣନାଟ୍ୟ ଥିଲା ଏଇଟା?
ଡାକ ବଙ୍ଗଳା ସେଟା ହେଉଛି ଗୌରୀ ଗଣନାଟ୍ୟ।
ଗୌରୀ ଗଣନାଟ୍ୟ।
ଗୌରୀ ଗଣନାଟ୍ୟ ସେଟା ହେଉଛି ଆମର କ'ଣ, ଆଜି ସ୍ୱର୍ଗତ ଅନ୍ତ ସାର୍ ଅନନ୍ତ ଓଝା, ତାଙ୍କର ସ୍କ୍ରିପ୍ଟ ରାଇଟିଂ ଥିଲା ଏବଂ ତାଙ୍କରି ନିର୍ଦ୍ଦେଶନା ଥିଲା। ଆମେ ଟିମ୍ଟା ପୁରା ଜୋସ୍ର ସହିତ ଆମେ କାମ କରିଥିଲୁ। ସେଟା ଯାଇଥିଲା ସୁପର ଡୁପର ହେଇଥିଲା। ତାପରେ ଆସିଲା ହେଉଛି ଆମର ଆଶୁତୋଷ ମହାପାତ୍ର ସାର୍ଙ୍କର, ସେ ମଧ୍ୟ ଯାଇଥିଲା ଗୋଟେ ନାଟକ ଅର୍ଦ୍ଧାଙ୍ଗିନୀ, ଯେଉଁମାନେ ଦର୍ଶକ ଦେଖିବେ ଚାରି ଛକରେ ତିନି ଝିଅ, ଦର୍ଶକଙ୍କ ଭଲ ପାଇବା ମଧ୍ୟ ମିଳିଥିଲା। ଏମିତି ବହୁତ ନାଟକ ରହିଛି ଯିଏକି ଦର୍ଶକଙ୍କ ଭଲ ପାଇବା ମିଳିଛି, ମାନେ ଏଇ 26 ବର୍ଷ ଏଇ ଘୋଡ଼ା ଦୌଡ଼ରେ। ତା ଭିତରୁ ମନଛୁଆଁ ସଂଳାପ ପ୍ରାୟତଃ ସବୁ ରହିଛନ୍ତି, ଯେଉଁମାନେ କି କ୍ୟାରେକ୍ଟର ଅନୁସାରେ ନେଗେଟିଭ୍ ବି କରିଛି ଆଶୁ ସାର୍ଙ୍କର, ପଜିଟିଭ୍ ବି କରିଛି ଆଶୁ ସାର୍ଙ୍କର। ଗୋଟେ ଡାଇଲଗ୍ ଥିଲା ଅର୍ଦ୍ଧାଙ୍ଗିନୀର, ଏ ଦୁନିଆର ତିନିଟି ଜିନିଷ କେହି କେବେ ଲିଭେଇ ପାରିବେନି ରାହୁଲ, ଏକ ସତ୍ୟ, ଦୁଇ ନ୍ୟାୟ, ତିନି ଇନ୍ସପେକ୍ଟର ସିଦ୍ଧାର୍ଥ। ପୋଲିସ ଇନ୍ସପେକ୍ଟର କେପ୍ଟାକୁ ଇଏ କରିବେ। ମାନେ ସେଇ ସମୟରେ କ୍ଲେପ୍ ହୁଏ, କାହିଁକିନା ସେଇଟା ଗୋଟେ ଆକ୍ସନ୍ ଡ୍ରାମା ଥିଲା। ସାନ ଭାଇ ସେ ଗୋଟେ ଆଣ୍ଟି ସୋସିଆଲ, ମୁଁ ବଡ଼ ଭାଇ ପୋଲିସ ଅଫିସର। ଏଇ ଯେଉଁ ସବୁ ଥିଲା ଆମ ଭିତରେ କେମିଷ୍ଟ୍ରିଟା, ସେ କେମିଷ୍ଟ୍ରି ବହୁତ ବଢ଼ିଆ ଥିଲା ସେ ସମୟରେ। ଏବେ ବିଶ୍ୱ ଦରବାରରେ ଯେଉଁ ଦୁଇ ଖଣ୍ଡ ନାଟକ ଆମେ ପ୍ରସ୍ତୁତ କରିଛୁ, ଦୁଇ ଖଣ୍ଡ ନାଟକ ଭିତରୁ ମୃତ୍ୟୁ ପରେ ମଣିଷ, ମୁଁ ହେଉଛି ସେ।
ତାର କିଛି ଡାଇଲଗ୍ ମାନେ ମନ ଛୁଆଁ ଡାଇଲଗ୍ ଅଛି?
ହଁ, ମୁଁ ଜଣେ ମୃତ୍ୟୁ ପରେ ମଣିଷ। ଦେଖି ମୁଁ କାଗଜପତ୍ରରେ ମୋ ମା ଆଉ ଭାଇ ମାରିଦେଇଛନ୍ତି ମୋତେ,
ଆଚ୍ଛା,
କିନ୍ତୁ ମୁଁ ବଞ୍ଚିଛି। ଆରେ ମୁଇଁ ତ ସେଇ ଶିବୁ ବି ସେଇ ମାରିଲ କେତେବେଳେ। ଏଇଟା ଗୋଟେ ସୋସାଇଟିକି ମେସେଜ। ଆଉ ଗୋଟେ କରିଛୁ, କଳା ରଙ୍ଗ ନାହିଁ କଳା ନାୟକ, ବେଳେବେଳେ କଳଙ୍କ ନଥାଇ ମଧ୍ୟ କଳଙ୍କର ରଙ୍ଗ ମୁହଁରେ ବୋଳିବା ପାଇଁ ପଡ଼େ।
ମୁଁ ସେ ନାଟକ ବି ଦେଖିଛି ଭଲସେ।
ଦେଖିଲେ ସେ ନାଟକ। ତେଣୁ ଇଏ ସଂଳାପ
ତାର କିଛି ସଂଳାପ ଆମକୁ ଶୁଣିବାକୁ, ସେଇ ଯେଉଁ କଳା ରଙ୍ଗ ନାହିଁ କଳା ନାୟକ, ତାର ଗୋଟେ ସଂଳାପ ଶୁଣିବାକୁ ଚାହିଁବୁ।
ଘରୁ ବାହାରିଗଲା ପରେ, କାହିଁକି ନା ବଡ଼ ଭାଉଜ ମା, ବଡ଼ ଭାଉଜଙ୍କୁ ମାର ସମ୍ମାନ ଦେଇ ଦଉଥିବା ସମୟରେ ମୋର ଯିଏ ବଡ଼ ଭାଇ ସେ ନେଗେଟିଭ୍ ଦେଇକି ସବୁବେଳେ ନକାରାତ୍ମକ ମନୋଭାବ ତାଙ୍କର, ସେ କଥାଟାକୁ ଅଲଗା ରଙ୍ଗରେ ତାକୁ ରଙ୍ଗୀନ କରି ମୋତେ ଘରୁ ବାହାର କରାହେଉଛି। ମୁଁ ଘରୁ ବାହାରିଗଲା ପରେ ଗୋଟେ ଜଳଖିଆ ଦୋକାନରେ ବସିଛି, ଗୋଟେ ପେପରରେ ଗୋଟେ ଏଡ୍ ବାହାରିଛି। ଏଡ୍ ବାହାରିଛି ନା କିଡ଼ନୀ ଆବଶ୍ୟକ ରହିଛି, ଯିଏ କିଡ଼ନୀଟା ଦେବ ତାକୁ 5 ଲକ୍ଷ ଟଙ୍କା ଦିଆଯିବ। ସେଇ ଯେଉଁ ପେପରଟା ପଢ଼ିଲି, ପେପରଟା ପଢ଼ିକି ମୁଁ ଯାଇକି ସେ ଜାଗାରେ ପହଞ୍ଚୁଛି ଯାହାର କିଡ଼ନୀଟା ଦରକାର। ଠିକଣା ଜାଗାରେ ପହଞ୍ଚିଲି। ସେ ହେଉଛନ୍ତି ସେଇ ଯେଉଁ ବ୍ୟକ୍ତିର ଦରକାର ତାଙ୍କ ଝିଅ, ସେ ହେଉଛନ୍ତି ନାଟକର ନାୟିକା। ତାଙ୍କ ପାଖରେ ପହଞ୍ଚିଲି, ଆଜ୍ଞା ମୁଁ ଆସିଛି। ହଁ, କ'ଣ ଭିକ୍ଷା ଦରକାର? ନାଇଁ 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 ନାଇଁ, ଏ ପେପର ଏଇ ସେଠି କହିଲା, ଓହୋ ଆସ ଆସ, ଭିତରକୁ ଆସ, ଭିତରକୁ ଆସ। ଗେଟ୍ ଭିତରକୁ ଗଲି, କାହିଁକି ମୋ ଆବାଜ ପହଞ୍ଚୁନି। ତେଣୁ ମୁଁ ଗଲି ତାଙ୍କ ପାଖକୁ, ଆଜ୍ଞା ନମସ୍କାର। ହଁ, କ'ଣ ପାଇଁ ଆସିଥିଲ? ନାଇଁ, ପେପରରେ ମୁଁ ଗୋଟେ କିଡ଼ନୀ ଦରକାର ବୋଲି ବିଜ୍ଞାପନ ବାହାରିଥିଲା। ହଁ, ସେ ବିଜ୍ଞାପନ ମୁଁ ଦେଇଥିଲି। ମାଇ ଗଡ୍, ଏ ଘରଟା ଖୋଜି ଖୋଜି ପାଇବା ପାଇଁ ମୁଁ ପୁରା ନୟାନ୍ତ ହେଇଗଲିଣି। ଯାଉ ହେଲେ ଆପଣ କାହିଁ? ନା ଆଜ୍ଞା, ମୁଁ କିଡ଼ନୀଟେ ଦାନ କରିବା ପାଇଁ ଇଚ୍ଛା କରୁଛି। ଆରେ ସତ ନା କ'ଣ? ଆଚ୍ଛା, ତାହେଲେ ବଢ଼ିଆ କଥା। ନା ସେ ହେଲେ କ'ଣ କର, କ'ଣ ନାହିଁ, କ'ଣ କରୁଛ, ରହୁଛ କେଉଁଠି, ନା କ'ଣ? ନାଇଁ, କାମଧନ୍ଦା କରେ, ରହିବାର ସେମିତି କିଛି ଠିକଣା ନାହିଁ। ନା ହେଉଛି କଳାମୋହନ। କଳାମୋହନ ଏ କେମିତି ନା? ନାଇଁ ଆଜ୍ଞା, ମୋହନ ନାଁଟା କିଏ ଦେଇଥିଲା ସେ କଥା ମୁଁ ଜାଣେନି, କିନ୍ତୁ କଟକରେ ଜଣେ ଭଦ୍ର ବ୍ୟକ୍ତି ସେ ମୋତେ ପିଲାଟି ଦିନୁ ରଖିଥିଲେ। ଏଠି ଶୁଦ୍ଧ ମିଛ କହିଲା, କାହିଁକିନା ସେ କହିନେବ ନା ଘରୁ ମୁଁ ବାହାରିକି ଆସିବି ବୋଲି କହିପାରୁନି। କଟକରେ ଜଣେ ଭଦ୍ରବ୍ୟକ୍ତି ମୋତେ ପାଖରେ ରଖିଥିଲେ। ହଁ, ସପ୍ତମ ଶ୍ରେଣୀ ଯାଇ ପାଠ ପଢ଼ିଛନ୍ତି। ତାପରେ ସେ ମରିଗଲା ପରେ ମୋ ପାଠପଢ଼ା ଠପ୍ ହେଇଗଲା। ଲୋକମାନେ ସବୁ କହନ୍ତି ମୋ ବାପା ମାଆଙ୍କର ପରିଚୟ ନାହିଁ, ମୁଁ ଗୋଟେ କଳଙ୍କିତ ସମ୍ପର୍କରୁ ମୋର ଜନ୍ମ, ତେଣୁ ସମସ୍ତେ ମୋତେ କଳାମୋହନ ବୋଲି କୁହନ୍ତି। ଆଉ କାହିଁ କଳାମୋହନ ଡାକିଲେ ତୁମକୁ ଖରାପ ଲାଗେନି? କାହିଁକି ଲାଗିବ ଯେ? ଦେବକୀ ନନ୍ଦନ, ଦେବକୀ ନନ୍ଦନ କଳାକାହ୍ନୁକୁ ତ ଲୋକ କଳାମୋହନ ବୋଲି ଡାକନ୍ତି ନା। ଆମ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୋକ ତ କଳା ଠାକୁର ବୋଲି ଡାକୁଛନ୍ତି ନା। ଯଦି ସେମାନେ କଳା ନାଁଟାକୁ ଆଦରି ନେଇଛନ୍ତି, ତାହେଲେ ମୁଁ ଏ କଳା ନାଁକୁ ଘୃଣା କରିବି କାହିଁକି? ହଁ, ନା ପୂର୍ବରୁ କଳା ଲାଗିଗଲେ ମଣିଷ କେବେ ଖରାପ ହୁଏନି। ଯଦି କର୍ମ ଖରାପ ହେଇଥାଏ ତାହେଲେ ସେ ଲୋକଟି ଖରାପ ହେଇଥାଏ। ମୁଁ ତ ସେମିତି କିଛି କର୍ମ କରିନି, ମୋତେ ଖରାପ ଲାଗିବ କାହିଁକି? ଏଇଟା ଥିଲା ହେଉଛି ନାୟିକାକୁ ମୋ ନାଁଟା କ'ଣ କି କାହିଁକି ମୋତେ ଏମିତି ନାଁ ହେଲା, ସେଇଟା ମୁଁ ଏଇ ଗୋଟେ ଲାଇନରେ ତାଙ୍କୁ ବୁଝାଉଛି।
ଆପଣଙ୍କର ଆଉ ଗୋଟେ ବି ନାଟକ ଥିଲା ଯେଉଁ ତୋ ନାଁ ସହିତ ମୋ ନାଁ ଦେଇଛି ଯୋଡ଼ି, ବାଘା ଯତୀନ ଲୋକନାଟ୍ୟର, ତାର ଗୋଟେ ଭାରି ପସନ୍ଦଦାର ସଂଳାପ ଥିଲା, ସବୁ ଦର୍ଶକମାନେ ପସନ୍ଦ କରୁଥିଲେ। ସେଇ ସଂଳାପଟା ଶୁଣିବାକୁ ଚାହିଁବୁ ଆପଣ।
ସେଭଳିଆ ନାଟକ ବୋଧେ ବର୍ତ୍ତମାନ ଆମ ଯଲିଉଡ଼ରେ ଆଉ ଆସିନି ସେଭଳିଆ କନସେପ୍ଟ, ଅନ୍ୟ ଟେଷ୍ଟରେ ଆସିଛି। କିନ୍ତୁ ସେ ଯେଉଁ ଭାଇ ଭଉଣୀର ଯେଉଁ ଏଇଟା ଥିଲା, ମା ପୁଅ ବାପା, ଯିଏକି ମୁଁ ଜଣେ ମୁସଲିମ ପରିବାର ଭିତରେ ଯେଉଁ ଯାଇକି ଚଳିବାଟା, ମୁଁ କିଏ ମୁଁ ଜାଣେନି, କିନ୍ତୁ ମୋ ବାପା ଜାଣିଛନ୍ତି, ଡଷ୍ଟବିନ୍ ଉଠେଇଛନ୍ତି ଇଏ ଗୋଟେ କେହି ନା କେହି। ସେଠି ଗୋଟେ ହିନ୍ଦୁ ଘରର ଗୋଟେ ଚିଠିଟେ ମଧ୍ୟ ସେ ପାଇଥିଲେ, ତେଣୁ ସେ ଜାଣିଛନ୍ତି ଏଇ ହିନ୍ଦୁ, ତେଣୁ ଏଇଠି ମୁଁ ପରିବାର ରହୁଛି। ସେଠି ମୋ ବାପା କହୁଛନ୍ତି, ବେଟା ତୁ ଏଠୁ ପଳେଇ ଯା, ଇଏ ମୋ ବିବି ତତେ କେବେ ବି ଆଦର କରିବନି, କେବେ ତତେ ସ୍ନେହ ଶ୍ରଦ୍ଧା ଦବନି, ତୁ ଏଠୁ ପଳେଇ ଯା। ଭୁଲ କହିଲ ବାବା, ତମେ ଦେଖିବ ଏଇ ମା ଦିନେ ମୋର ସେଇ ଯଶୋଦା ମା ହବ, ମୋତେ କୋଳ ଧରି ସେ ଗେଲ କରିବ, ଆଉ ତା ବାତ୍ସଲ୍ୟ ମମତାର ପଣତ କାନିକି ମୋ ଉପରେ ଘୋଡ଼େଇ ଦେଇ କହିବ, ଧନରେ ଆଜିଠୁ ତୋ ନାଁରେ ମୋ ନାଁକୁ ଦଉଛି ଯୋଡ଼ି। ଦେଖିବ ବାପା, ନିଶ୍ଚୟ ଦିନେ ନା ଦିନେ ସେ ମୋ ପାଇଁ ବହୁତ କାନ୍ଦିବ, ଆଉ ଏତେ କାନ୍ଦିବ, ଏତେ କାନ୍ଦିବ ଯେ ତମେ ବି ତାକୁ କେବେ ବି କେବେ ବି ବୁଝେଇ ପାରିବନି ବାପା, କାହିଁକି ନା ସିଏ ହେଉଛି ମୋ ମା, ମୋ ମା ସିଏ।
ଯାତ୍ରା ଦୁନିଆରେ ଆପଣଙ୍କର 26-27 ବର୍ଷର ଅଭିଜ୍ଞତା ରହିଛି, ତ ଆପଣଙ୍କୁ ଏମିତି କିଛି ଅନୁଭୂତି ରହିଛି, ମାନେ ଆପଣଙ୍କ ଅଭିନୟ କରୁଥିବେ ଗୋଟେ ଚରିତ୍ରରେ, ଆପଣ ଭିଲେନକୁ ମାଡ଼ ମାରୁଥିବେ କି ଭିଲେନଠାରୁ ମାଡ଼ ଖାଉଥିବେ, ତ ଏ ସମୟରେ ଦର୍ଶକ ତାକୁ ଆପଣଙ୍କ ଚରିତ୍ରକୁ ସତ ସତିକା ଭାବିକି ଆପଣଙ୍କ ସହିତ କିଛି ବ୍ୟବହାର କରିବା କି ପରବର୍ତ୍ତୀ ସମୟରେ ଏମିତି କିଛି ଅନୁଭୂତି ଆପଣଙ୍କର ଅଛି?
ମୁଁ ଦୁଇଟି ଅନୁଭୂତି କଥା କହିବି, ଗୁଡ଼ାଏ ଅନୁଭୂତି ରହିଛି ନା, କାହିଁକିନା ଏତେ ତ ଆମେ ସମୟ ଦେଇପାରିବାନି। ଦୁଇଟା ଅନୁଭୂତି, ପ୍ରଥମେ ହେଉଛି ମୋ ଝିଅ, ମୋ 2 ନମ୍ବର ଝିଅ, ସେ ଯେତେବେଳେ ହେଇଥାଏ 3.5 ବର୍ଷ 4.5 ବର୍ଷ ଏମିତି, ତା ଅଡ଼ିଟୋରିୟମ୍ ହଲ୍ରେ ବସିକି ସେ ଦେଖୁଛି ପ୍ଲେ। ନାଟକ ଥିଲା ଚାରି ଛକରେ ତିନି ଝିଅ।
ଭିଲିଆନ କ'ଣ କରିବ ନା, ମୋ ତଣ୍ଟିର ଗୋଟେ ଗୋଡ଼ ହାତକୁ ଟାଣିବ, ଆଉ ଗୋଟେ ଭିଲିଆନ ସେପଟେ ମୋ ଗୋଡ଼କୁ ଧରିବ, ମୋର ଏଇ ଜାଗାରେ ଗୋଟେ ଗୋଡ଼କୁ ରଖିବ, ରଖି ଟାଣିକି ମାରୁଛନ୍ତି। ପ୍ରବଳ ପଞ୍ଚ ମଧ୍ୟ ଦିଆଯାଉଛି, ବ୍ଲଡ଼ ଆମର ସବୁ ରଙ୍ଗ ନେଇଥାଉ, ବ୍ଲଡ଼ ସବୁ ଏକଦମ ବିଖିନ ହେଇଗଲା। ସେଇଠି ଝିଅ ବସିକି ଦେଖୁଛି ସାମ୍ନାରେ। ତାପରେ ମୋତେ ମାରିଦେଲେ, ମୁଁ ଡେଥ୍ ହେଇଗଲି। ସେଇଠି ସେ ଯେ କାନ୍ଦିଲା, ସେଟା ହେଉଛି ସମୟ ସେତେବେଳକୁ ନାଟକର ମାତ୍ର ହେଉଛି 3-4ଟି ସିନ୍ ଯାଇଛି। 3-4ଟି ସିନ୍ ମାନେ ସେତେବେଳକୁ 1:30 କି 1:45, 1:45ରୁ କାନ୍ଦିଲା 5:30 ପର୍ଯ୍ୟନ୍ତ। ମାନେ ଆସିଲା, ମୋତେ ଦେଖିଲା, ଦେଖି ସାରିବା ପରେ ବି ସେ ସେଇଟାକୁ ଭୁଲି ପାରିଲାନି। ତାକୁ ଲାଷ୍ଟରେ ବାଧ୍ୟ ହେଇକି ତାକୁ ଘରକୁ ନିଆଗଲା। ହେଲା 5:30 ପର୍ଯ୍ୟନ୍ତ, କିନ୍ତୁ ସେ ଘରେ ଯାଇକି ବି ଶୋଇନାହିଁ। ଏଇଟା ଥିଲା ଫାଷ୍ଟ ଅନୁଭୂତି, କାହିଁକିନା ସିଏ ସତରେ ବିଶ୍ୱାସ କରିଗଲା ମୋ ବଡ଼ ବାପାକୁ ମାରିଦେଲେ। ଆଉ ଗୋଟେ ହେଇଛି ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ଗୋଟେ ଫାଶୀ ସିନ୍ ଅଛି, ଲାଷ୍ଟକୁ ମୋତେ ଫାଶୀ ଦେଇ ଦିଆଯାଉଛି ବଳାତ୍କାରୀ ହିସାବରେ। ମୁଁ ଫାଶୀ ପାଇସାରିବା ପରେ ମୁଁ ଆସିଗଲି, ରିଲାକ୍ସ ହେଇଗଲି, ମୋର ଆଉ କାମ ନାହିଁ। ମୁଁ ମେକଅପ୍ ଓହ୍ଲେଇଲି, କଷ୍ଟ୍ୟୁମ୍ ଓହ୍ଲେଇଲି, ମୁଁ ବାପି ପଣ୍ଡା ହେଇଗଲି। କିନ୍ତୁ ସେଠି ଯେଉଁ ଦର୍ଶକ ଜଣେ, ବହୁତ ବୟସ ତାଙ୍କର 33ରୁ 35, କେନ୍ଦ୍ରାପଡ଼ା ଏରିଆରେ, ସେ କାନ୍ଦିଲେ, ଏତେ ଜୋର କାନ୍ଦିଛନ୍ତି ଯେ ତ ମାରିଦେଲ କାହିଁକି, କାହିଁକି ମାରିଦେଲ, କାହିଁକି ମାରିଦେଲ? ତାର ଫ୍ୟାମିଲି, ତା ସର୍କଲ୍ ଏମାନଙ୍କ ସହିତ ଆସିଥାନ୍ତି। ସେ ବିଲିଭ୍ କରିପାରିଲାନି ଟିକେ ସତକୁ ସେ ମାରିଦେଇଛନ୍ତି। ତାକୁ ଲୋକମାନେ ବୋଧେ ନାଇଁରେ ସେଟା ନାଟକ, ନା ନା ମାରିଦେଇଛନ୍ତି ତାକୁ। କାହିଁକି ମାରିଦେଲେ ତାଙ୍କୁ? ନା ଯଦି ବଞ୍ଚେଇଛନ୍ତି ମୋତେ ନେଇ ଚାଲ ସେଠିକି। ଯାହା ହଉ ସେ ସମସ୍ତଙ୍କୁ କେମିତି କ'ଣ କନଭିନ୍ସ କରିକି ଆସି ମୋ ପାଖରେ ପହଞ୍ଚିଲେ। ସେତେବେଳେ ଆମର ଆର୍ଟିଷ୍ଟ ମାନେ ସବୁ ଆସିକି ମେକଅପ୍ ଓହ୍ଲାଉଥାନ୍ତି, କଷ୍ଟ୍ୟୁମ୍ ଚେଞ୍ଜ କରୁଥାନ୍ତି। ଆରେ କ'ଣ ସେଠି ହାଇପା ସେଠି ବସନ୍ତି ଦେଖୁଛୁ ନା? ମୁଁ ସେଠି ଦୂରରୁ ଦେଖିଲି କ'ଣ ହେଇଛି ନା, ତାକୁ ଛାଡ଼ୁନାହାନ୍ତି ଆମ ମ୍ୟାନେଜମେଣ୍ଟ, ଯେ କ'ଣ ନାଇଁ ଭିତରକୁ ଯିବନି ତ। ସେଠି ସେ ତାର ବିକଳ ହେଉଛି, ତା ବିକଳ ବି ମୋ ନଜର ପଡ଼ିଲା। ମୁଁ ସେଠି କହିଲି ତାକୁ ଛାଡ଼, ଆସ। ସେଠି ସେ ଆସିକି ସେ ତା ବଡ଼ିରେ ଯେଉଁ ଭାଇବ୍ରେଟ୍ ସେ ଦର୍ଶକର, ମୁଁ ଦେଖିଲି ସେ ଜଣେ ଏତେ ସୁନ୍ଦର ଦର୍ଶକ, ତା ବଡ଼ିର ଭାଇବ୍ରେଟ୍ ସେ ବିଲିଭ୍ କରିପାରୁନି ଯେ କି ବାପି ପଣ୍ଡା ବର୍ତ୍ତମାନ ସେ ଯେଉଁ ଆଲୋକ ଚରିତ୍ର ଯିଏ କରୁଥିଲା ସେଇ ଚରିତ୍ର ବର୍ତ୍ତମାନ ମୋ ସାମ୍ନାରେ ଛିଡ଼ା ହେଇଛି। ତା ଯାହାକୁ ମାରିଦେଲେ ସେ କିଏ? ଆରେ ସେଟା ଥିଲା ଆଲୋକ, ମୁଁ ହେଉଛି ବାପି ପଣ୍ଡା। ହଁ ଯେ ମୋ ଦେହରେ ହାତ ମାରିବା, ମୋତେ ଦେଖିବା, ଇଏ କରିବା, ସେ ବିଲିଭ୍ କରିପାରୁନି ସେତେ ପର୍ଯ୍ୟନ୍ତ ମଧ୍ୟ ଦେଖି ଇଏ ଆକ୍ଚୁଆଲି ମୃତ ନା ଜୀବିତ। ଯାଇକି ମୁଁ କହିଲି ତମେ ପାଣି ପିଅ। ସେତେବେଳକୁ ମାନେ ତାର ମୁଁ ଦେଖି ସାରିଲିଣି ଏକଦମ ସେନ୍ସ ଯିବା ପରେ ଆଖିରୁ ଧାର ଧାର ଲୁହ। ଏମିତି ଆମେ ସେଠି ଯେତେ ଜଣ କଳାକାର ଥିଲୁ ସମସ୍ତଙ୍କ ଆଖିରୁ ଆମର ଲୁହ ନେଇ ଆସିଲେ ସେ ଦର୍ଶକ।
ଆପଣ ମଞ୍ଚରେ ଯେତେବେଳେ ଅଭିନୟ କରନ୍ତି, ଆପଣ ଚରିତ୍ର ଭିତରେ ବୁଡ଼ିକି ରୁହନ୍ତି, କିନ୍ତୁ ମଞ୍ଚ ବାଦ, ଅଭିନୟ ବାଦ ଯେତେବେଳେ ଘର ପରିବାର ସହିତ ଥାଆନ୍ତି କି ସାଙ୍ଗସାଥିଙ୍କ ସହିତ ଥାଆନ୍ତି, ସେତେବେଳେ ଆପଣଙ୍କର ଯେଉଁ ଆଚାର ବ୍ୟବହାର, ଏଇ ଯେଉଁ କଥାବାର୍ତ୍ତାରେ ସେ ଅଭିନୟ କେତେବେଳେ ପଶି ଆସେନି?
ନାଇଁ ନାଇଁ ନାଇଁ, ସେମିତି ହୁଏନି। କାହିଁକିନା ମଞ୍ଚରେ ମୁଁ ଥାଇ ହେଉଛି ଚରିତ୍ର ଭିତରେ, ମଞ୍ଚ ବାହାରେ ମୁଁ ତ ବାପି ପଣ୍ଡା। ତେଣୁ ବାପି ପଣ୍ଡା ହେଉଛନ୍ତି ଜଣେ ଘରର ବଡ଼ ପୁଅ, ଗୋଟେ ମାଆର ପୁଅ, ଗୋଟେ ସ୍ତ୍ରୀର ସ୍ୱାମୀ, ଗୋଟେ ପୁଅର ବାପ। ତେଣୁ ସେଇ ଅନୁସାରେ ମୁଁ ମୋର ଅଭିନୟଟା କରେ। ଅଭିନୟ ବୋଇଲେ ଏଇଟା ତ ଅଭିନୟ କୁହାଯିବ, ଏଇଟା ବାସ୍ତବତା କୁହାଯିବ। କିନ୍ତୁ ତା ଭିତରେ ଏମିତି ବି କେତେବେଳେ ଅଛନ୍ତି ଆମର ଯେଉଁମାନେ ପୁରୁଣା କାଳିଆ ଅଭିନେତା, ମାଇଥୋଲୋଜିକାଲ କ୍ୟାରେକ୍ଟର ଭିତରେ ରହି ରହିକା ଅଭ୍ୟାସ ରହିଛି ସେମିତିକା ଗୋଟେ ବାରମ୍ବାର ବାରମ୍ବାର ପ୍ରତ୍ୟେକ ଦିନ ରାତିରେ ସେଇ କ୍ୟାରେକ୍ଟର କଲେ ନା, ଯାହାକୁ ଦେଖିନଥିବା କ୍ୟାରେକ୍ଟର, ଧରନ୍ତୁ ଆକବରକୁ ଦେଖିନାହାନ୍ତି, ଆରଙ୍ଗଜେବକୁ ଦେଖିନାହାନ୍ତି, କୁମ୍ଭକର୍ଣ୍ଣକୁ ଦେଖିନାହାନ୍ତି, କଂସକୁ ଦେଖିନାହାନ୍ତି, କିନ୍ତୁ ଆମେ ଗୋଟେ କଳ୍ପନା କରୁଛେ ସେଇଭଳିଆ ଅଭିନୟ, ସେଇଭଳିଆ କ୍ୟାରେକ୍ଟର ଅଭିନୟ କରୁ କରୁ ତା ଭଏସଟା ବି ସେମିତି ହେଇଯାଇଥାଏ। କ'ଣ କରୁଛୁ କିରେ ବାବା, ଆରେ ପାଣି ଗ୍ଲାସ ଆଣିଲୁ, ଏମିତି ଏମିତି ମାନେ ଯେଉଁମାନେ ପୁରୁଣା କାଳିଆ ଅଭିନେତା ଅଛନ୍ତି ବର୍ତ୍ତମାନ ସେମାନେ ତ ଆମର ନମସ୍ୟ। ଏମିତି କେତେବେଳେ କେତେବେଳେ ମୁଁ ବି ଏମିତିକା ଅଭିନେତାମାନଙ୍କ ସହିତ ମିଶିଛି। ମୁଁ କହିଲି ଭାଇ ସେ କାହିଁକି ଭଏସଟାକୁ ଚାପି ଦେଉଛ କାହିଁକି? ମୁଁ କ'ଣ କରିବି ରେ ବାବା, ଏମିତି ତ ହେଇଯାଉଛୁ, ଏଇଟା ଦୀର୍ଘ ଦିନ ଅଭ୍ୟାସ ହେଇଗଲାଣି। ତେଣୁ ଏମିତି ବି ହେଇଯାଏ ଅଭ୍ୟାସ। ଆମେ ବି, ମୋତେ ବି କହିଛନ୍ତି ତ ଯେ ମଞ୍ଚରେ ବି ଆମେ ଦେଖୁଛେ ତୁମର ଯେମିତି ମଞ୍ଚ ବାହାରେ ବି ବେଳେବେଳେ ସେମିତି ହେଇଯାଉଛି। ମାନେ ବି ହେଇଯାଇଥାଇପାରେ, କିନ୍ତୁ ମୋ ଅଲକ୍ଷ୍ୟରେ ହେଉଛି ମୁଁ ଜାଣିନି।
ସବୁବେଳେ ଆମେ ଦେଖନ୍ତି ଯାତ୍ରାରେ ଯେଉଁ ଅଭିନୟ ଗୁଡ଼ା ହୁଏ, ମେଲୋ ଅଧିକ କରାହୁଏ, ମେଲୋ ଡ୍ରାମା। କେହି କେହି ବି ଦର୍ଶକମାନେ ଏମିତି ବି କୁହନ୍ତି ଓଭର ଆକ୍ଟିଂ ହେଉଛି।
ତ ଏଇଟା କ'ଣ ଯାତ୍ରା ପାଇଁ ନିଡ୍ ଥାଏ ନା ଏଇଟା କ'ଣ ପାଇଁ ଏମିତି ହୁଏ?
ଏଥିରେ ହେଉଛି ଦୁଇଟା କାରଣ। ଫାଷ୍ଟ, ଆମେ ରାତି ନିଦ୍ରା ଅଡ଼ିଏନ୍ସକୁ କଣ୍ଟ୍ରୋଲ କରିବା ପାଇଁ ଆମର ଯାତ୍ରା ମଞ୍ଚ ବନ୍ଧା ହେଇଥାଏ। ଠିକ୍ 2ଟାରୁ 3:30 ପର୍ଯ୍ୟନ୍ତ ଗୋଟେ ଝୁଙ୍କ ଆସେ, ଆଉ ସେଇ ଝୁଙ୍କକୁ ଭାଙ୍ଗିବା ପାଇଁ ଆମର କ'ଣ କରନ୍ତି ଆର୍ଟିଷ୍ଟ, ଯେଉଁଟାକି ଡିରେକ୍ସନ୍ ବି ସେଇଆ ଥାଏ, ଟିକେ ମେଲ ଅଭିନୟ ଟିକେ କରନ୍ତି। ମେଲ ମାନେ ଭଏସ୍କୁ ଲାଉଡ଼ କରିବା, ଚପ୍ ଧାକ୍ ଏମିତି ଅଭିନୟ ମାଧ୍ୟମରେ ଅଭିନୟ ଥିବ ସେଟା। କିନ୍ତୁ ସେଇ ସମୟରେ ଓଭର ଆକ୍ଟିଂ କାହାର କାହାର କେମିତି କ'ଣ ହେଇଯାଏ, ମେ ବି ମୁଁ ବି ଜାଣିନି, ମୋର ବି ଓଭର ଆକ୍ଟିଂ କେତେବେଳେ ହେଇଯାଉଥିବ। ତେଣୁ ମୋତେ ଦର୍ଶକମାନେ ଯଦି ସିଧାସଳଖ ମୋ ସହିତ ଏ ବିଷୟରେ କଥାବାର୍ତ୍ତା ହେଇପାରିବେ, ତାହେଲେ ମୁଁ ମୋର ସେଇ ଜିନିଷଟାକୁ ସୁଧାରିବି। ବଟ୍ ସୋସିଆଲ ନାଟକରେ ଓଭର ଆକ୍ଟିଂକୁ ମୁଁ ପସନ୍ଦ କରେନି। ଯେତିକି କ୍ୟାରେକ୍ଟର ଚାହୁଁଛେ ସେଇ କ୍ୟାରେକ୍ଟର ଅନୁସାରେ ଅଭିନୟ କରିବା ହିଁ ଦରକାର, ଆଙ୍ଗିକ ଅଭିନୟଟା। ବାକି ରହିଲା ବାଚିକଟା। ବାଚିକଟା ମଧ୍ୟ ଆମେ ଆମ ନର୍ମାଲି ଭଏସ୍ରେ ଆମେ କଥା ହେବା। ଆମେ ଆର୍ଟିଫିସିଆଲ ଭଏସ୍ କରିବା ଦ୍ୱାରା ନିଜର କ୍ଷତି ହୁଏ। ଆମର ଭଏସ୍ର ଯେଉଁ ଦୁଇଟା କର୍ଡ଼ ଅଛି, ସେ କର୍ଡ଼ ହେଉଛି କ୍ରେକ୍ ହୁଏ, କିନ୍ତୁ ସେତେବେଳକୁ ଇନଫେକ୍ସନ୍ ହେବାର ବି ପସିବିଲିଟି ରହୁଛି। ଆମେ କାହିଁ କାଜୁଆଲ୍ ନାଟକ ଯେତେବେଳେ କରୁଛେ, ସୋସିଆଲ ନାଟକ କାଜୁଆଲ୍ ଡାଇଲଗ୍ କହିବା, କିନ୍ତୁ ବେଳେବେଳେ ଯେଉଁ ରାଗିକି ଆପଣ ଦେଖନ୍ତୁ, ଗୋଟେ ଗୋଟେ ଇନସିଡେଣ୍ଟ ଥିବ, ଯଦି 3 ମିନିଟ୍ ବି କାନ୍ଦିବା ହୁଏ ବାସ୍ତବତାରେ ତାର ହେଡ଼େକ୍ ଆରମ୍ଭ ହେଇଯିବ। କିନ୍ତୁ ଆମେ ଗୋଟେ ଗୋଟେ ସିନ୍ ରହୁଛି 40 ମିନିଟ୍, 45 ମିନିଟ୍ କେମିତି କାନ୍ଦୁଛେ? ତେଣୁ ଏଇଟା ହେଉଛି ସାଧନା, ଆକୁ ଆମେ ପ୍ରାକ୍ଟିସ୍ କରୁଛେ, ଯେଉଁଟାକି ଆଖଡ଼ାଶାଳା ଅଛି, ଆଖଡ଼ାଶାଳା ଆମେ ପ୍ରାକ୍ଟିସ୍ କରୁଛେ। ପ୍ରାକ୍ଟିସ୍ ବଳରେ ଆମେ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛେ।
ଆପଣଙ୍କ ସେମିତି କିଛି ଡାଇଲଗ୍ ଅଛି ଯେଉଁ ମେଲ ଭରା ଡାଇଲଗ୍, ଯେଉଁଥିରେ ମାନେ ଏମିତି ଆକ୍ସନ୍ ସିନ୍ ହଉ କି ଭିଲିଆନ୍ ସିନ୍ ହଉ?
ହଁ, ଆମର ବେଳ ବୁଡ଼ିଗଲେ ବିବିନା କାନ୍ଦେ। ଯେତେବେଳେ ଧରା ପଡ଼ିଯାଉଛି ମୁଁ ହେଉଛି ସେଇ ସମ୍ବିତ, ଲୋକମାନେ ଜାଣିନାହାନ୍ତି, ଅଡ଼ିଏନ୍ସଙ୍କ ପାଖରେ ଫୁଲି ସସ୍ପେନ୍ସ ରହିଛି ଭିଲିଆନ କିଏ।
ଆଚ୍ଛା,
ବାପାଙ୍କ ପାଖରେ ମୁଁ ଜଣେ ସୁଯୋଗ୍ୟ ପୁତ୍ର, ପୋଲିସ ବାହିନୀରେ ମୁଁ ଜଣେ ସଚ୍ଚୋଟ ଅଫିସର, ସ୍ତ୍ରୀ ପାଖରେ ଭଲ ସ୍ୱାମୀ, ଭାଇ ପାଖରେ ବଢ଼ିଆ ଏକଦମ ରାମଚନ୍ଦ୍ର ଭଳିଆ ଭାଇ, କିନ୍ତୁ ଇଡେ ହାରାମି ଏ କ୍ୟାରେକ୍ଟର, ସେଇ ଯେ ସମ୍ବିତ କ୍ୟାରେକ୍ଟର, ସେଇଟା କେହି ଜାଣିନାହାନ୍ତି। ଜଣେ କେବଳ ଜାଣିଛି, ସେ ହେଉଛି ପାଗିଳି ହେଇକି ରହିଛି, ସାଇକୋ। ତା ମେମୋରି ଫେରୁଛି, ସେ ଯେତେବେଳେ ଚିହ୍ନୁଛି ସେଇ ସମୟରେ ମୋର ଡାଇଲଗ୍ ଟିକେ ମେଲ ଅଛି, ତମେ ସେଇ ସଞ୍ଜୀବ?
କ'ଣ ଥିଲା ସେ ଡାଇଲଗ୍?
ହଁ ହଁ, ମୁଁ ସେଇ ସଞ୍ଜୀବ ଧରମ ରାୟ, ଯେ ଅଧର୍ମ ଅନ୍ଧାରୀ ଇଲାକାରେ ଆଇନ ଆଖରେ ଅନ୍ଧ ପୁଟୁଳି ବାନ୍ଧି ଲୁଚକାଳି ଖେଳିବା ହେଉଛି ମୋ ପିଲାଦିନର ସଉକ। ଆବେ ଯେ 2 ଦିନର ଛୁଆଟାକୁ 2 ସେକେଣ୍ଡ ତଳେ କଚାଡ଼ି ମାରି ଦେଇ ପାରିଲା, ତତେ ମାରିବା ପାଇଁ ମତେ କେତେ ସମୟ ଲାଗିବ ବେ? ମୁଁ ସଞ୍ଜୀବ ଧରମ ରାୟ।
ବାহ, ଡରିଯିବ ହଠାତ୍ ଦେଖିଲେ ଡାଇଲଗ୍ ଏଗୁଡ଼ା।
ଏଟା ମେଲ, କାହିଁକିନା ଏଇଟା ହେଉଛି ଭିଲିଆନଟା ଡରିବା ପାଇଁ। ତେଣୁ ଏ ଜାଗାରେ ମେଲରେ ବହୁତ ୱାର୍କଲୋଡ଼ ଟିକେ ଅଧିକା ପଡ଼ିଥାଏ। ଶିରା ପ୍ରଶିରା ହିଁ କରିକି ସେ ଶିର ଖାଞ୍ଚିକି, କାହିଁକି ସେତିକି ନ କଲେ ବି କ୍ୟାରେକ୍ଟରର ଚେଞ୍ଜ ହେଉଛି ବୋଲି କେମିତି ଜାଣିବା ଲୋକ। ତେଣୁ ଇଏ ସବୁ ଅଭିନୟ ମାଧ୍ୟମରେ। ଆଉ ଗୋଟେ ହେଉଛି ପାଗଳ, ଯେଉଁମାନେ ସାଇକୋ, ପ୍ରେମିକା ଅନ୍ୟତ୍ର ବିବାହ ହେଇଯାଇଛି, ଯାହାକୁ ବାହା ହେଇଛି ଇଏ ତାରି ପାଖକୁ ଯାଇଛି ଟ୍ରିଟମେଣ୍ଟ ହେବା ପାଇଁ, ସେ ହେଉଛି ସାଇକୋ ଡକ୍ଟର, ମେଣ୍ଟାଲ ଡକ୍ଟର ପାଖକୁ ଯାଇଛି ପାଗଳ। ସେ ଗଲାବେଳକୁ ତା ସ୍ତ୍ରୀକି ସେଇଠି ଦେଖୁଛି, ଯାହାକୁ ଖୋଜୁଥିଲି ସିଏ ଏଇଠି। ଆରେ ଗୋଲାପ ଗୋ କୁହ, ତୁମେ ଏତେ ମିଠା ରୂପ ନେଇ କଣ୍ଟା ରଚିଲ କିଆଁ, ଏହା ତ ପାରେ ନା ଛୁଇଁ। ଇସ୍, କେତେ ଗୋଲାପ ଫୁଲ ତୁମ ବଗିଚାରେ, କୋଉଠୁ ଆଣିଲ ଆକୁ ତମେ? ହଁ ମୁଁ ଶୁଣ ଶୁଣ ଶୁଣ, ତମେ ଏ କଥା ବି କହିବ, ମୁଁ ତମ ସ୍ୱାମୀ, ଆମର ଗୋଟେ ଛୋଟ ପୁଅ ଅଛି, ଏକଥା ବି କହିବ, କିନ୍ତୁ ଭୁଲିଯିବନି ତମେ ଏକଥା କେବେ ବି ଜୀବନରେ ଭାବିବନି ଯେ କି ତମ ବିନା ମୁଁ କେବେ ବଞ୍ଚି ପାରିବିନି କି ବଞ୍ଚି ପାରିବିନି, ତମ ବିନା କେବେ ବି ବଞ୍ଚି ପାରିବିନି। କାହିଁକିନା ସବୁଥିରେ ଭାଗ ଅଛି ମୋର, ତମ ନିଶ୍ୱାସରୁ, ତମ ଦେହରୁ, ତମ ମନରୁ, ତମ ବିଶ୍ୱାସରୁ, ତମେ ପାରୁଥିବା ସେଜରୁ, ତମ ବଗିଚାର ଫୁଲରୁ, ତମ ରୋଷେଇ ଶାଳରୁ, ସବୁଥିରେ ଭାଗ ଅଛି ମୋର। କୁଆଡ଼େ ଯିବିନି, ଏଇଠି ତମ ସାମ୍ନାରେ ମୋ ହାତ ପାତି ମୋ ଭାଗ ମାଗୁଥିବି, ତମେ ମୋର। ଆଉ ଏଇ ସମୟରେ ମୃତ୍ୟୁ ଯଦି ଆସି ମୋ ପାଖରେ ପହଞ୍ଚିଯାଏ, ତାହେଲେ ମୁଁ କହିବି ମୃତ୍ୟୁ ତମେ ଫେରିଯାଅ, କାଲିକି ଆସିବ।
ପ୍ରେମିକା ସାଥେ ମୋର ଦି ଖଡ଼ି ଗପିବାର ଅଛି। ମୃତ୍ୟୁ ତମେ ଫେରିଯାଅ, କାଲିକି ଆସିବ। ରାତି ଅନିଦ୍ରା ରହି ରହି ମୋର ସ୍ମୃତିର କୋଣାର୍କ ଗଢ଼ିବାର ଅଛି। ମୃତ୍ୟୁ ତମେ ଫେରିଯାଅ, ଫେରିଯାଅ, କାଲିକି ଆସିବ, ଫେରିଯାଅ, କାଲିକି ଆସିବ। ଚରିତ୍ର ଅନୁସାରେ ମେଲ ଅଭିନୟ ମାଗେ ସେ ଜାଗାରେ। ଆଉ ଯଦି ଆମେ ସେତିକି ନ କରିବା ତାହେଲେ ଏନର୍ଜି ଆସିବନି ଆଉ ସେ କ୍ଲାଇମ୍ୟାକ୍ସ ସେତିକି ଟଚ୍ କରିବନି।
ବାପି ବାବୁ, ମୁଁ ଯଦି ଭୁଲ ନୁହେଁ, ଆପଣଙ୍କ ବୟସ ଏବେ 50 ନିହାତି ତ ପାର କରିଯାଇଥିବ। ଆପଣ ଏ ବୟସରେ ଏତେ ଫିଟ୍ କେମିତି?
50 ପାରି ହେଇଛି।
ହଁ, ମୁଁ ତ ଭାବୁଛି ଆପଣ 50 ପାର ହେଇଯାଇଥିବ।
ମୋ ବୟସ ଆ ଭିତରେ କେତେବେଳେ ହାଫ୍ ସେଞ୍ଚୁରୀ ମାରି ସାରିଲିଣି ମୁଁ ଜାଣିନି। ବୟସ କେତେ ମୁଁ ଅନେଇନି, ମୋ ବୟସକୁ ମୁଁ ପଚାରେନି, ବୟସ ତୁ କାହିଁକି ଆଗେଇ ଚାଲୁଛୁ ସେ କଥା ମୁଁ ପଚାରେନି। ମୁଁ କେବଳ ମୋ କର୍ମ ଉପରେ ଧ୍ୟାନ ଦିଏ ଆଉ ଫିଜିକାଲି ଫିଟ୍ ରହିବା ପାଇଁ ମୁଁ ଡାଇଟିଂ କରେ, ତା ସହିତ ଏକ୍ସରସାଇଜ୍, ପ୍ରାଣାୟାମ ଏତିକି ମୁଁ କରେ। କିନ୍ତୁ ବୟସ ମୁଁ ପଚାରେନି ମୋର ବୟସ କେତେ ହେଲା, କାହିଁକି ଯଦି ସେତିକି ପଚାରିଦେବି ତାହେଲେ ହୁଏତ ମୋ ମନରେ ଦୁର୍ବଳ ଆସିଯିବ, ହୁଏତ ମୋର ସ୍ୱପ୍ନରେ ମୁଁ ଟାର୍ଗେଟରେ ସାକାର ହେଇପାରିବନି, ଟାର୍ଗେଟରେ ପହଞ୍ଚି ପାରିବିନି। ତେଣୁ ବୟସକୁ ଏଠି ପଚରାଯାଏନି, ଅନୁଭୂତିକି ନିଆଯାଏ ଯେ କ'ଣ ଅନୁଭୂତି ରହିଛି। ଏଇ ଅନୁଭୂତି ମୋର ଆରି ଭିତରେ ଏତିକି ଆସିଛି, କ'ଣ ଆସିଛି ମୁଁ ଜାଣେନି।
ଆପଣ ଯେଉଁ ସେନାରେ ଥିଲେ ତାର ପ୍ରଭାବ ଏଇଟା ଆଉ କହିବେ କି ଆପଣ? ମାନେ ଯେଉଁ ସେନା କଥା, ଯେଉଁ
ନିଶ୍ଚିତ ସିଏ ଥିଲା ଗୋଟେ ଶୃଙ୍ଖଳିତ ଅନୁଷ୍ଠାନ, ବାତାବରଣ, ସେଠିକାର କ୍ଲାଇମେଟ୍, ସେଠିକାର ଆଟମୋସ୍ଫିୟର, ଏସବୁ ଥିଲା ଶୃଙ୍ଖଳିତ।
ବାତାବରଣ ଯେଉଁ ଥିଲା।
ଆମେ ପ୍ରଥମେ ଆମକୁ ଡ୍ରିଲ୍ ଶିଖାଯାଏ। ଡ୍ରିଲ୍ ମାନେ ଆମେ ପ୍ୟାଣ୍ଟ ସାର୍ଟ କେମିତି ପିନ୍ଧିବା, ଚାଲିଚଳନ କେମିତି ରହିବ, କଥା ଆମେ କେମିତି କହିବା, ଏସବୁ ଜିନିଷ ଆମକୁ ସେଇଠି ଶିଖାଯାଇଥାଏ। ଯେ କି ଜଣେ ଫୌଜରେ ସୈନିକ ହେବା ପାଇଁ ସେ ଫିଟ୍ ନୁହେଁ, ସେଇଠି ତାକୁ ମାପାଯାଏ ଏବଂ ତାକୁ ଫିଟ୍ କରାଯାଏ ମଧ୍ୟ। ଯେଉଁମାନେ ଅନଫିଟ୍ ଥାଆନ୍ତି ତାଙ୍କୁ ଫିଟ୍ କରାଯାଏ। ତେଣୁ ସେଠୁ ଆସିଲା ପରେ ଇଏ ଗୋଟେ ଅନୁଷ୍ଠାନ ଦେଖି 150, 170 ଜଣ ଆ ଭିତରେ ରହୁଛନ୍ତି, 200 ଜଣ ପରିବାର ଆ ଭିତରେ ଚଳୁଛନ୍ତି। ତେଣୁ ଏମାନଙ୍କ ସହିତ ମଧ୍ୟ ଏଇଟା ଗୋଟେ ଟିମ୍ ୱାର୍କ। ଏଠି ବି ଶୃଙ୍ଖଳା ଦରକାର ନା, କିନ୍ତୁ ଶୃଙ୍ଖଳା ନ ରହିଲେ ଟିମ୍ କେବେ ବି ଭଲ ଟିମ୍ ଆମେ ପାଇପାରିବା ନାହିଁ। ଯେଉଁଠି ବିଶୃଙ୍ଖଳା ରହିଛି ସେ ଟିମ୍ ଭାଙ୍ଗି ଯାଇଛି।
ଆପଣଙ୍କର ମୁଁ ଏମିତି ବି କେତେଟା ଜାଗାରେ ଶୁଣିଛି, ଆପଣ ସବୁବେଳେ କୁହନ୍ତି ଯଦି ମୋ ନାତୁଣୀ ବି ଆଜି ଯଦି ହିରୋଇନ୍ ହେବ, ମୁଁ ତା ସହିତ ନାୟକ ଭୂମିକା ରହିବି।
ନାଇଁ, ମୁଁ ଅପେକ୍ଷା କରିଛି ସେଇ ଦିନକୁ। ମୁଁ ସେତ ପର୍ଯ୍ୟନ୍ତ ମୁଁ ଈଶ୍ୱରଙ୍କୁ କହିବି ମୋତେ ସୁସ୍ଥ ରଖିଥାନ୍ତୁ, କାହିଁକି ନା ମୋ ନାତୁଣୀ ଆସିବ ଏବଂ ତା ସହିତ ମୁଁ ନାୟକ ଭୂମିକାରେ ମଞ୍ଚ ଉପରେ ଅଭିନୟ କରିବି, ଦେଲେ ମୁଁ ଜାଣିବି ହଁ ମୋ ସ୍ୱପ୍ନ ପୁରା ହେଇଗଲା।
ସେଥିପାଇଁ ଆପଣ ନାୟକ। ଆପଣ ଏବେ କିଛି ସମୟ ପୂର୍ବରୁ କହୁଥିଲେ ଯେଉଁ ଯାତ୍ରାର କଳାକାରମାନଙ୍କ କଥା, ପରିବାର କଥା। କୋଭିଡ଼ ସମୟ ଯେତେବେଳେ ଆସିଥିଲା, ଯାତ୍ରା ଜଗତ ଅନ୍ୟ ସବୁ ଜଗତ ପରି ଭାରି ପ୍ରଭାବିତ ହେଇଥିଲା। ସେ ସମୟରେ କଳାକାରମାନଙ୍କର ଯାହା ଅବସ୍ଥା ଥିଲା, ତ ଆପଣ କଳାକାର ଭାବେ ସେତେବେଳେ ଆପଣ କେମିତି ନିଜେ ଏସବୁ ଅସୁବିଧା ଗୁଡ଼ିକୁ ସାମ୍ନା କରିଥିଲେ?
ସେଇ ସମୟରେ ମୁଁ କ'ଣ କଲି ଯେ କି ଆମେ ବଞ୍ଚିବା କେମିତି, ଏମିତି ଯଦି କରୋନା କେତେ ଦିନ ରହିବ ସେଇଟା ଆମେ ଜାଣିନୁ, ଏଇଟା ତ କେହି ବି କହିପାରିଲେନି। ଆମେ ବର୍ତ୍ତମାନ ବୁଷ୍ଟର ଡୋଜ୍ ନେଇସାରିବା ପରେ ବି ସେମାନଙ୍କୁ ବି ସେଇ ରୋଗରେ ପୀଡ଼ିତ ହେବା ପାଇଁ ପଡ଼ୁଛି। ବର୍ତ୍ତମାନ ଦେଖୁଛୁ ଆମେ ସଂକ୍ରମଣ ହାର ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ପ୍ରିକସନ୍ ନେବା ପରେ ବି ସେଥିରେ ମଧ୍ୟ ଏଫେକ୍ଟେଡ଼ ହେଉଛନ୍ତି। ତେଣୁ ମୁଁ ସେଇଥିପାଇଁ କହିଥିଲି ଯେ ପ୍ରତ୍ୟେକଟି କଳାକାରଙ୍କୁ ନେଇକି ଆମେ ଲୋକାଲ୍ ଫର୍ ଭୋକାଲ୍, ଏଇ ଯେଉଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ MSME ସେକ୍ଟରରେ ଆମେ କାମ କରିବା। ଏଟାକୁ ରଖିବା ହେଉଛି ଆମର ମେନ୍ ପାର୍ଟରେ ଯଦି ରହିଛି କେଉଁଟା, ଆମର ଯାତ୍ରା କରିବା କିମ୍ବା ଥିଏଟର କରିବା କିମ୍ବା ଚଳଚ୍ଚିତ୍ର କରିବା, କିନ୍ତୁ ଆମର ଆଉ ଗୋଟେ ସେକ୍ଟର ଇନକମ୍ ସୋର୍ସ ଗୋଟେ ରହିବା ନିହାତି ଦରକାର ହେଉଛି। ଆମେ ଗୋଟେ ଉପରେ ବେସ୍ କରି କେବେ ବି ଆମେ ଚାଲିପାରିବା ନାହିଁ। ତେଣୁ ମୋର ନିଜେ ଆମେ ଅଏଲ୍ ମିଲ୍ଟେ ମୁଁ ବସେଇଲି MSME ଥ୍ରୋରେ, DICରୁ ଲୋନ୍ ନେଲି।
ଆଚ୍ଛା,
DICରୁ ଲୋନ୍ ନେଇସାରିବା ପରେ ଯିଏକି ପିଓର ଜିନିଷ ଆମେ ଖାଇବା। ତେଣୁ ମୁଁ ଏଇଥିପାଇଁ ପ୍ରସ୍ତୁତ ହେଲି, ମୁଁ ନିଜେ ଫିଟ୍ ରହିବି, ମୋ ଦର୍ଶକ ମଧ୍ୟ ଫିଟ୍ ରହିବେ। ତେଣୁ ତା ସହିତ ମୋ ପକେଟକୁ ମଧ୍ୟ ମୁନାଫା କିଛି ଆସିବ, ଯେଉଁଟାକି ମୁଁ ଆରାମସେ ବଞ୍ଚିପାରିବି। ଯଦି ଏ ସେକ୍ଟରଟା ମୋର ଇନକମ୍ ବନ୍ଦ ହେଇଯାଏ ତ ଅନ୍ୟ ସେକ୍ଟର ଚଳିପାରିବି, ଅନ୍ୟମାନଙ୍କୁ ମଧ୍ୟ ସେଇ ଲାଇନରେ ନେବା ପାଇଁ ଚେଷ୍ଟା କରିଥିଲି।
ଆପଣ ସେ କୋଭିଡ଼ ସମୟରେ
ଏଇଟା କୋଭିଡ଼ ସମୟରେ ମୋତେ ଶିକ୍ଷା ଦେଇଥିଲା।
ଆପଣ ଜଣେ ଯାତ୍ରା ଜଗତରେ ସେଲିବ୍ରିଟି, ଏତେ ଦିନ ଧରି ଅଭିନୟ କରିଛନ୍ତି, ଆ ଭିତରେ କେବେ ମଞ୍ଚ ଛାଡ଼ି ଫିଲ୍ମ ଦୁନିଆରେ ଆପଣଙ୍କୁ ଅଫର୍ ଆସିନି?
ହଁ, ଆସିଛି ନା। ମୋର ଦୁଇଟି ବହି ମୋର ହେଉଛି କରିଛି ମୁଁ ମୁଭି।
ଆସିନି କି ନାହିଁ?
ଗୋଟେ ହେଉଛି ସାହାଣୀ ଘର କାହାଣୀ, ସେଥିରେ ମୋ କୋ ଆର୍ଟିଷ୍ଟ ଅଛନ୍ତି ମହେଶ ମ୍ୟାଡ଼ାମ୍।
ତାଙ୍କ ସହିତ ଅଭିନୟ କଲି। ସେଟା ଆମର ସାର୍ଥକରେ ସେଟା ରିଲିଜ୍ ହେଲା, ସେଟା ମାନେ ଚ୍ୟାନେଲ୍ ଜରିଆରେ ରିଲିଜ୍ କରାଗଲା। ଆଉ ଗୋଟେ କରିଛି ଭୁଲି ପାରୁନି ମୋ ପ୍ରଥମ ପ୍ରେମ, ସେଟା ରିଲିଜ୍ ହେଇନାହିଁ, ସେଟା ହଲ୍ ରିଲିଜ୍ ପାଇଁ ୱେଟ୍ କରିଛି। ବଟ୍ ବର୍ତ୍ତମାନ ତ
ମଞ୍ଚ ସହିତ ସିନେମାରେ ବି
ମଞ୍ଚ ସହିତ ହଁ, ମାନେ ମୁଁ ଏକ୍ସପେରିମେଣ୍ଟ କରୁଛି ଯେ କି ଦେଖିବା ମୁଭି କରିବାରେ କ'ଣ ମଜା ଅଛି। ତେଣୁ ମଜା ସବୁଠି ଅଛି।
ଫରକ କ'ଣ ପାଇଲେ? ଫରକ କ'ଣ ପାଇଲେ ଦୁଇଟା ଭିତରେ?
ଢିଙ୍କି ଧାନ କୁଟିବା ତାର କାମ ନା।
ଆଚ୍ଛା,
ତେଣୁ ମୁଁ ଯେଉଁଠି ଗଲେ ମୋତେ ସେଇଆ ହିଁ ଲାଗିଲା। ଫର୍ମାଟ୍ ଟିକେ ଅଲଗା, ସେ ଫର୍ମାଟ୍ରେ ପଢ଼ିବା ପାଇଁ ମୋତେ ବେଶୀ ସମୟ ଲାଗିନଥିଲା।
ହଁ, ଏଇ କଥାରୁ ଏବେ ଦେଖିବାକୁ ମିଳୁଛି ସିନେମାର କଳାକାରମାନେ ବେଶୀ ସଂଖ୍ୟାରେ ଯାତ୍ରାକୁ ଆସୁଛନ୍ତି। ସେଇ ଟ୍ରେଣ୍ଡ ବାବଦରେ ଆପଣ କ'ଣ କହିବେ?
ଏଇଟା ହେଉଛି ଆମର ଅଲିଉଡ଼ର ପ୍ରଡ୍ୟୁସର, ଡାଇରେକ୍ଟର ଆଉ ସ୍କ୍ରିପ୍ଟ ରାଇଟର, ଏମାନଙ୍କୁ ମୁଁ ଦାୟୀ କରିବି। ଆମେ ଫ୍ରେଶ୍ ଷ୍ଟୋରି କାହିଁକି ନ ଦେବା? ଆମର ପଡ଼ୋଶୀ ରାଜ୍ୟ ବେଙ୍ଗଲ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରା, ଯଦି ସେଠି new new story, new new କନସେପ୍ଟରେ story create ହେଇପାରୁଛି, ତ why not Odisha? ଆମେ କାହିଁକି କ୍ରିଏଟ୍ କରିପାରୁନେ? ତେଣୁ ଯଦି ନ୍ୟୁ କନସେପ୍ଟ ଅଣାଯାଏ, ସେ କଳାକାରମାନେ ମଧ୍ୟ ସେଇଠି କ'ଣ କରେ ମାନେ ରୋଜଗାର ପାଇପାରିବେ। ସେମାନେ ଆଉ ରାତି ନିଦ୍ରା ପାଇଁ ପସନ୍ଦ କରିବେ କି? ଅନିଚ୍ଛା ସତ୍ତ୍ୱେ କେବଳ ଆମକୁ ପଇସା ଦରକାର।
ତେଣୁ ଆପଣ କ'ଣ କହୁଛନ୍ତି, ସିନେମା ଅପେକ୍ଷା ଯାତ୍ରାରେ ଭଲ ପଇସା?
ଯାତ୍ରାରେ ଭଲ ପଇସା, କାହିଁକିନା ଏଠି ପଇସା ନାଇଁ, ସେଠି ଭଲ ପଇସା, ସେଠି ଫଟୋ ଦେଖୁଛ ନା ଲୋକ। ଫିଲ୍ମରେ ଗୋଟେ କାମ କରିବା ପରେ ବହୁତ ବର୍ଷ ପରେ ସେମାନେ ପଇସା ପାଉଥିବେ, ଆଉ 10 ଥର ମିଛ କହିକି ପ୍ରଡ୍ୟୁସର ପାଖରୁ ପଇସା ଆଣିଥିବେ। ସେ କ'ଣ ନା ମୋର ସେ ଝିଆରୀ ବାହାଘରଟା ଆଜ୍ଞା, ସେ ଆପଣ ସେ ମୁଭିଟା ଥିଲା, ସେଠୁ ପଇସା ମିଳିଲାନି, ଏମିତି କରିକି ଆଣୁଥିବେ। କିନ୍ତୁ ଏଠି ଆମେ ଆଗେ ନେବା ପଇସା, ପ୍ରଡ୍ୟୁସର ମାନେ କାଳେ ଅନ୍ୟ କେଉଁଠି ପଳେଇଯିବ କି ଭୟ ରହିଯିବ, କାହିଁକିନା ଆମେ ବର୍ଷକ ପାଇଁ ଆମେ ବାହାରୁ। ତେଣୁ ଏଠି ଆଗେ ପଇସା ଆଡ଼ଭାନ୍ସ ଦିଆଯାଏ, ଅଗ୍ରିମ ଦିଆଗଲା, ଆପଣ ଆସନ୍ତା ବର୍ଷ ଆମ ପାଖରେ ରହିବେ। ଜୁନ୍ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ମୁଁ କୁଆଡ଼େ ହଲି ପାରିବିନି। ତେଣୁ ଯାତ୍ରାରେ ପଇସା ତ କଞ୍ଚା ପଇସାଟା ଆମେ ପାଇଗଲୁ।
ବାପି ପଣ୍ଡାଙ୍କର ପରିବାର କେମିତି, ତାଙ୍କ ସହିତ ବାପି ପଣ୍ଡାଙ୍କ ସମ୍ପର୍କ କେମିତି କ'ଣ ରହିଛି?
ମା ବାପା, ମୋ ପୁଅଟେ, ବଡ଼ ବଡ଼ ପୁଅ ମାନେ ଗେହ୍ଲା ପୁଅ ନୁହେଁ କି? ସେଠୁ ପୁଅଟେ ଆସିଲା, ଯାହା ହଉ ପୁଅଟେ ଆସିଲା, ଆରେ ଯାହା ହଉ, ସତ୍ୟନାରାୟଣ ପାଲା କର, 16 ପାଲା କର, ସଂକୀର୍ତ୍ତନ ନାମ କୀର୍ତ୍ତନ ଏଗୁଡ଼ା ସବୁ ଚାଲିଲା। ଧୀରେ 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 ଆମେ 6 ଜଣ ଆସିଗଲୁ।
6 ଭାଇ ଆପଣ?
6 ଭାଇ ଆମେ। ଦୁଃଖ, ଭଉଣୀଟେ ମୋର ନାହିଁ। 6 ଭାଇଙ୍କୁ ନେଇ, ମାନେ ମୁଁ ମୋ ତଳେ ଯେଉଁ 5 ଜଣ ତାଙ୍କୁ ନେଇକି ମୁଁ ଯେଉଁ ପ୍ରୋଜେକ୍ଟ ରେଡ଼ି କରୁଥିଲି, ଯାହା ଉପରେ ମୁଁ ଅଧିକ ୱାର୍କଲୋଡ଼ ଦେଇଥିଲି, ସିଏ ଥିଲା ନାୟକ। ସେ ଭାଇଟାକୁ ମୁଁ ହରେଇଦେଲି। ଲୋକଙ୍କ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ, ତାଙ୍କ ପାଖେ ପାଖେ ରହିବା, ଏମିତି ବେଳେବେଳେ ସେ ଖାଇବା କଥା ଭୁଲି ଯାଇଥାଏ। ସେ ଗୋଟେ ଏମିତି କ୍ୟାରେକ୍ଟର ଥିଲା ମୋ ପରିବାର ଭିତରେ, ସମସ୍ତେ ତାହାରି ଉପରେ ହିଁ ଡିପେଣ୍ଡ କରୁଥିଲେ। ଆଉ ସିଏ ଚାହୁଁଥିଲା ଯେ କି ମୁଁ ମୋ ନନାକୁ ଯେତେ ଶୀଘ୍ର ମୁଁ ରିଲାକ୍ସ କରେଇବି, ଯେ ମୋର ଯେଉଁ ପରିଶ୍ରମ ଦେଖିକି ସେ ଦୁଃଖରେ ଭାଙ୍ଗି ପଡ଼େ। ଆଉ ଯେବେ ସେ ଭଗବାନଙ୍କ ପାଖକୁ ସେ ଗଲା, ତା ଜଷ୍ଟ 15 ଦିନ ପୂର୍ବରୁ କହିଛି, ମା ନନାଙ୍କର ଏ ବର୍ଷ ଲାଷ୍ଟ, ନନା ଆଉ ଯାତ୍ରା କରିବେ, ବହୁତ କଷ୍ଟ କରୁଛନ୍ତି ନନା, ମୁଁ ସହିପାରିବିନି, ମୁଁ ନନାଙ୍କୁ କହିଦେବୁ ଏଇ ବର୍ଷ ଏଗ୍ରିମେଣ୍ଟ ଅନ୍ୟ କୌଣସି ପ୍ରଡ୍ୟୁସରଙ୍କ ସହିତ ଆଉ କଣ୍ଟାକ୍ଟ କରିବେନି, ଏଗ୍ରିମେଣ୍ଟ କରିବେନି, ବାସ୍ ସେ ଏଇଠି ରୁହନ୍ତୁ, ଆମକୁ ଫଲୋଅପ୍ କରନ୍ତୁ, ଆମେ ବିଜନେସ୍ ସେକ୍ଟରରେ ଆମେ ଆଗକୁ ବଢ଼ିବା। କାହିଁକିନା ଆମର ଥିଲା ଚିଙ୍ଗୁଡ଼ି ଯାଆଁଳା ସବୁ ଆସୁଥିଲା, ଆଉ ତା ସହିତ ମୋ ଟ୍ରାଭେଲ୍ସ ଏଜେନ୍ସି ଏଗୁଡ଼ା ଥିଲା। ତେଣୁ ସେ କହିଲା ନନା ବସିକି ଏଇଠି ଗୋଟେ ଜାଗାରେ ବସିକି ଫଲୋଅପ୍ କରନ୍ତୁ। କିନ୍ତୁ ସେଇ ଭାଇଟା ଏମିତି ଗୋଟେ ଡିସିଜ୍ ହେଲା ଯେ ସେ ଲାଷ୍ଟକୁ ହେଲା, ତାର ଗୋଟେ ଝିଅ, ତା ସ୍ତ୍ରୀ, ତେଣୁ ସେମାନଙ୍କର ବର୍ତ୍ତମାନ ଯେଉଁ ଟାଇପ୍ରେ ସେ ବାପାକୁ ନେଇକି ସିଏ ବି ଯେଉଁ ଝିଅ ଯାହା ଭାବିଥିଲା ସେ ବି ସେଥିରେ। ତେଣୁ ମୋ ପରିବାର ଆମେ 6 ଭାଇ ଏ ଗୋଟେ ଜାଗାରେ ଅଛୁ। ମା ଅଛନ୍ତି, ମା ବାପା ହେଉଛନ୍ତି 82ରୁ ଗଲେଣି। ରିହାବିଲିଟେସନରେ ମୋ ମା ସର୍ଭିସ୍ ପାଇଥିଲେ ରେଭିନ୍ୟୁ ଡିପାର୍ଟମେଣ୍ଟରେ। ମାଆଙ୍କର ଆଶୀର୍ବାଦ, ତାଙ୍କର ସ୍ନେହ, ସେଇ ଡୋରି ଯେଉଁ ଡୋରିରେ ଆମର ହେଉଛି ଭରସା, ସେଇ ଡୋରିରେ ଆମେ ସମସ୍ତେ ଗୋଟେ ମାଳ ଭିତରେ ରହିଛୁ।
ଏବେ ବି ଆପଣ ସମସ୍ତେ ଏକାଠି ଅଛନ୍ତି।
ପୁତୁରାମାନେ ସବୁ ବଡ଼ ବଡ଼ ହେଲେଣି। ଯାହା ବି ହଉ, ବର୍ତ୍ତମାନ ସେଇ ଗୋଟିଏ ଦୁଃଖ, ବାପା ଗଲେ ମୁଁ ଯେତେ ଦୁଃଖ କରିନଥିଲି, କିନ୍ତୁ ମୋର ଯେଉଁ 5 ନମ୍ବର ଭାଇଟା ଯିବା ପରେ ଭାଙ୍ଗି ପଡ଼ିଛି।
ଏବେ ଯାତ୍ରା ପେଣ୍ଡାଲରେ ଦେଖିବାକୁ ମିଳୁଛି ଆଉ ନୂଆ ନୂଆ କଳାକାରମାନେ ଯାତ୍ରା ପେଣ୍ଡାଲକୁ ଆସୁନାହାନ୍ତି। ମାନେ ଆପଣଙ୍କ ସମୟରେ ଯେଉଁମାନେ ସବୁ ଥିଲେ, ଆପଣ ହୁଅନ୍ତୁ, ଆମେ ଅନ୍ୟ ଦୈତାରୀ ପଣ୍ଡା, ସଞ୍ଜୟ ଭୋଳ, ଲରେନ୍ସ, ଏମାନଙ୍କ ଭଳି ଚରିତ୍ରଙ୍କୁ ଦେଖିବା ଯେଉଁମାନେ ସେଇ ତାଙ୍କରି ହାତରେ ଯାତ୍ରା ଚାଲିଛି। ତ ଆପଣଙ୍କ ପରେ ଯାତ୍ରା କାହା କାନ୍ଧରେ ଚାଲିବ?
ଏଇଟା ବଡ଼ ଚିନ୍ତାର ବିଷୟ। ବର୍ତ୍ତମାନ କେବଳ ଯାତ୍ରା ନୁହେଁ, ଆମ ମୁଭି କଥା ବି ଦେଖନ୍ତୁ। ସେ କାହାନ୍ତି ଆର୍ଟିଷ୍ଟ କାହାନ୍ତି? ଗୋଟେ ପ୍ରଯୋଜକ ସେ କହିବ ମୁଁ ଗୋଟେ ମୁଭି କରିବି। ମୁଭି କଲା ବେଳକୁ ଡାଇରେକ୍ଟରଙ୍କ ପାଖରେ ପହଞ୍ଚିଲେ, ଡାଇରେକ୍ଟର ଗୋଟେ ଷ୍ଟୋରି, ହଁ ମୋ ପାଖରେ ଗୋଟେ ଏଇ ଷ୍ଟୋରିଟା ଅଛି, ଏଇ ଷ୍ଟୋରିଟାକୁ ନେଇ କରିବା। ତ ଗଲାବେଳକୁ ଷ୍ଟାରକାଷ୍ଟ ହୋଇପାରୁନି, ଆର୍ଟିଷ୍ଟର ଅଭାବ। ନୂଆ କଳାକାର କ'ଣ ଆସୁନାହାନ୍ତି? ଆମେ କ'ଣ ସ୍କୋପ୍ ଦେଉନୁ? ଅନେକ ମନରେ ପ୍ରଶ୍ନ ଆସୁଛି, ସେମାନେ କହୁଛନ୍ତି ଯେ କି ତ ସିନିୟର ମାନେ ଛାଡ଼ୁନାହାନ୍ତି। ଆରେ ସିନିୟର ମାନେ କ'ଣ ଛାଡ଼ିବେ? ଏଠି ତ ପ୍ରଯୋଜକର କାମ ନା, ଏଠି କଳାକାର କାମ କ'ଣ? ପ୍ରଯୋଜକ ଚାହିଁବେ, ଡାଇରେକ୍ଟର ଚାହିଁବେ, ନାଟ୍ୟକାର ଚାହିଁବେ। ଆମେ ତ ପଇସା ନେବୁ, କାମ କରିବୁ। ନାଇଁ ବାପି ପଣ୍ଡା, ତମେ ସେ କ୍ୟାରେକ୍ଟର କରନି, ଏ କ୍ୟାରେକ୍ଟର କର, ଦିଅ ଆମକୁ। ତମେ ନୂଆ ଆର୍ଟିଷ୍ଟକୁ ସେ ଜାଗାରେ ଦିଅ ଯେଉଁଟାକି ବାପି ପଣ୍ଡାକୁ ଯେଉଁଟା ଦେଉଛ। କାହିଁକି ଭରସା କରିପାରୁନ? ମୁଁ ଏଇଠି ମାଲିକମାନଙ୍କୁ ପ୍ରଶ୍ନ କରିବି, ଯେଉଁମାନେ ପ୍ରଯୋଜକ, କାହିଁକି ତାଙ୍କ ଉପରେ ଭରସା କରିପାରୁନାହାନ୍ତି? କାହିଁକି ଆପଣ ନେଇକି ଟିମ୍ଟାକୁ ବିକ୍ରି କରିପାରୁନାହାନ୍ତି? କାହିଁକିନା ଆମେ ତାଙ୍କୁ ସେତିକି ଟ୍ରେଣ୍ଡ କରେଇନୁ। ଆଉ ସେ ଟ୍ରେଣ୍ଡ ହେବା ପାଇଁ କ'ଣ ଦରକାର? ସାଧନା ଦରକାର। ତା ପାଇଁ ସାଧନା ପାଇଁ କ'ଣ ଦରକାର? ନିଷ୍ଠା ଦରକାର, ଧୈର୍ଯ୍ୟ ଦରକାର, ଏକାଗ୍ରତା ରହିବା ଦରକାର। ଆମେ ସେଇ ନିଶାରେ, ଅଭିନୟ ନିଶାରେ ବୁଡ଼ି ରହିବା ଦରକାର। କିନ୍ତୁ ଅଭିନୟ ନିଶା ବଦଳରେ ନ୍ୟୁ କମନ୍ ଯେଉଁମାନେ ଆସୁଛନ୍ତି, ମୁଁ ସେଇମାନଙ୍କୁ କହିବି ଆମେ ସେଇ ନିଶାରେ ବୁଡ଼ି ରହିବା ଦେଲେ ଯାଇକି ମୁଁ ଯଦି ଆଜି ଆପଣଙ୍କ ପାଖରେ ପହଞ୍ଚି କଥାବାର୍ତ୍ତା ହେଇପାରୁଛି, ଆଜି କି ଦର୍ଶକଙ୍କର ଆଶୀର୍ବାଦ ଭଲ ପାଇବା ଯଦି ମୁଁ ସାଉଁଟି ପାରିଛି, ତାହେଲେ ମୋ ନିଷ୍ଠା ବଳରେ, ମୋ ଧୈର୍ଯ୍ୟର ସହିତ, ମୋ ସାଧନା ବଳରେ ମୁଁ ପହଞ୍ଚିଛି। ଆଶୀର୍ବାଦ ରହିଛି, ମୁଁ ସୁସ୍ଥ ରହିଛି। ସେଇଥିପାଇଁ ଏମାନେ ଅଭିନୟ ନିଶା ଛାଡ଼ିକି ପ୍ରେମ ନିଶାରେ ବୁଡ଼ୁଛନ୍ତି। ପ୍ରେମ ନିଶା ବୋଇଲେ ମାଦକ ଦ୍ରବ୍ୟ ନିଶାରେ ବୁଡ଼ି ରହୁଛନ୍ତି। ତେଣୁ ସ୍ୱାସ୍ଥ୍ୟ କେଉଁଠି ଭଲ ରହିବ? ତେଣୁ ସେଇଗୁଡ଼ା ଯଦି ରୋକ ଲଗାଯାଏ ଆଉ ନିଷ୍ଠା ଯଦି ରହିବେ, ତାହେଲେ ନିଶ୍ଚୟ ଆଗାମୀ ଦିନ ପାଇଁ ଓଡ଼ିଶା ମଞ୍ଚ ଏଇଭଳିଆ କଳାକାର, ପୁଣି ନୂଆ ନୂଆ କଳାକାର, ବାପି ପଣ୍ଡା ଭଳିଆ କଳାକାର ମଧ୍ୟ ଫେରି ପାଇବେ।
ବାପି ପଣ୍ଡାଙ୍କର ଆମେ ଜୀବନ, ତାଙ୍କ ଯାତ୍ରା କଥା କଥା ହେଲେ, ତ ଆପଣ ଯେତେବେଳେ ଫୁରସତରେ ରୁହନ୍ତି, ଅଭିନୟ ଦୁନିଆରୁ ବାଦ ଥାଆନ୍ତି, ଛୁଟିରେ ରୁହନ୍ତି, ଘର ପରିବାର ସହିତ ସମୟ କେମିତି କାଟନ୍ତି ଆଉ ଆପଣଙ୍କର ହବି ସବୁ କ'ଣ କ'ଣ?
ଘର ସହିତ ମୁଁ ସବୁବେଳେ ରହିଛି। ବର୍ତ୍ତମାନ ଆମ ପାଖରେ ଡିଜିଟାଲ ଇଣ୍ଡିଆ ନା, ତେଣୁ ଭିଡ଼ିଓ କଲ୍ ରହୁଛି ହେଲା। ମୋ ପୁଅ ବୋହୂ କ'ଣ କରୁଛନ୍ତି, ମୋ ମା ସେଠି କ'ଣ କରୁଛନ୍ତି, ମୋ ଭାଇମାନେ କ'ଣ କରୁଛନ୍ତି, ମୋ ପୁତୁରାମାନେ କ'ଣ କରୁଛନ୍ତି, ମୋ ସାଙ୍ଗମାନେ କ'ଣ କରୁଛନ୍ତି, ଏଇଠୁ ରହିକି ଯଦି ମୋର କିଛି ସଜେସନ୍ ଆବଶ୍ୟକ ପଡ଼ୁଛି ତାହେଲେ ମୁଁ ସଜେସନ୍ ଦିଏ। ଯଦି କିଛି ପ୍ରୋବ୍ଲେମ୍ ହେଇଥାଏ ତା'ର ସଲ୍ୟୁସନ୍ ମଧ୍ୟ ମୋ ଦ୍ୱାରା ଯଦି ହେଇପାରେ, ତା'ର ସମ୍ଭବ ଅନୁସାରେ ମୁଁ ସଲ୍ୟୁସନ୍ ବି ବାହାର କରେ। ତା ସହିତ ଯେମିତି ଆପଣଙ୍କୁ ମୁଁ ସମୟ ଦେଉଛି, ଏଇଟା ବି ମୋର ଯାତ୍ରା ନୁହେଁ, ଏଇଟା ଯାତ୍ରା ବାହାର କଥା, ଏଇଟା ସମୟ ଦେଉଛି। ତା ସହିତ ମୋର ଗୋଟେ ହବି ରହିଛି ଯେ କି ମୁଁ ଲୋକମାନଙ୍କ ଗହଣରେ ରହିବି, ତାଙ୍କର ମୋର ଯେଉଁ ଅସୁବିଧା ହେଇଥିଲା, ମୁଁ ଯେଉଁ ଅସୁବିଧାରେ ପଡ଼ି ସମ୍ମୁଖୀନ ହେଇଥିଲି, ଯେଉଁ ଟାଇପ୍ରେ ମୋ ହୃଦୟ କାନ୍ଦୁଛି ଏବେ ବି, ସେଭଳିଆ କେହି ନ ରୁହନ୍ତୁ। ସେଥିପାଇଁ ଆମର ଟିମ୍ ଜରିଆରେ ଆମେ ଏଇସବୁ ଜନଜାଗରଣ, ଆୱାରନେସ୍, ଯେଉଁଟାକି ଆମେ କେମିତି କ'ଣ କରିପାରିବା, ବଞ୍ଚି ଥାଉ ଥାଉ ବି କେଉଁମାନେ ଅନ୍ୟମାନଙ୍କୁ ବଞ୍ଚିବା ପାଇଁ ସାହାଯ୍ୟ କରିପାରିବେ, ସେଥିପାଇଁ ମୋର ପ୍ରଚେଷ୍ଟା ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି। ଜଣେ ବ୍ୟକ୍ତି ବଞ୍ଚି ଥାଉ ଥାଉ ଦୁଇ ଜଣଙ୍କୁ ବଞ୍ଚେଇ ପାରିବ। ମୁଁ ବଞ୍ଚିଛି ନା, ମୁଁ ମରିଯାଉଥିବା ଦୁଇ ଜଣ ଲୋକଙ୍କୁ ବଞ୍ଚେଇ ପାରିବି। ଗୋଟେ ଆଖି ଦେଇପାରିବି, ଆଉ ଗୋଟେ ଆଖିରେ ଦେଖିପାରିବି। ବଞ୍ଚିଲି ମୁଁ ବି ଦେଖୁଛି, ଅନ୍ୟ ଜଣେ ମୋଟେ ଦେଖିପାରୁନି, ତାକୁ ମୁଁ ଦେଖେଇ ପାରିବି ଗୋଟେ ଆଖି ଦେଇକି। ଆଉ ଗୋଟେ ହେଲା କିଡ଼ନୀ। ମୁଁ କିଡ଼ନୀଟେ ଗୋଟେ, ମୋର ଦୁଇଟା ଅଛି, ଭଗବାନ ମୋତେ ଦେଇଛନ୍ତି ଦୁଇଟା କିଡ଼ନୀ ମୋ ପାଖରେ। ତାର ଟୋଟାଲ୍ ଦୁଇଟାକ କିଡ଼ନୀ ତାର ଖରାପ ହେଇଛି, ତେଣୁ ମୁଁ ଗୋଟେ କିଡ଼ନୀ ଦେଇକି ଅନ୍ୟ ଜଣକୁ ବଞ୍ଚେଇ ମଧ୍ୟ ପାରିବି। ଏଥିରେ ଆୱାରନେସ୍ ଆମେ
ଆଚ୍ଛା, ଆପଣ ଏମିତି ସାମାଜିକ ଜାଗରଣ କରୁଛନ୍ତି,
ଏଇମାନେ ସାମାଜିକ ସେବା ଚାଲିଛି ବର୍ତ୍ତମାନ ଆମ ରାଜ୍ୟ କଳାକାର ସଂଘ ଦ୍ୱାରା, ସେଥିରେ କି ଆମର କେତେଟା ପ୍ରୋଗ୍ରାମ୍ ଆମେ ହାତକୁ ନେଇ ସାରିଲୁଣି। ତେଣୁ ଇଏ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଆମର ଏ ଅଭିଯାନ ଆରମ୍ଭ ହେଇଗଲାଣି। କଳା କ୍ଷେତ୍ର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଆମେ ଖାଲି ଭାବନାରେ ରହିଯାଉଛେ, ମୁଁ ଖାଲି କହିଦେଲି ହେଲାନି ନା, ଆମକୁ ଏକାଡେମୀ ସହିତ, ସାଂସ୍କୃତିକ ବିଭାଗ ସହିତ ଏବଂ ସେଇଭଳିଆ ଆଗ୍ରହ ଥିବା ପିଲାମାନଙ୍କ ସହିତ, ତା ସହିତ ପ୍ଲାଟଫର୍ମ ଆମକୁ ତିଆରି କରିବା ପାଇଁ ପଡ଼ିବ।
ପ୍ରାକ୍ଟିକାଲି ତ କରିବାକୁ ପଡ଼ିବ।
ପ୍ରାକ୍ଟିକାଲି। ହଁ, ଏସବୁ କଲେ ଆମେ ଓଡ଼ିଶାର କଳାକୁ ମଧ୍ୟ ବଞ୍ଚେଇ ରଖିପାରିବା।
ଆପଣଙ୍କର ଆମେ ଆକ୍ସନ୍ ଦେଖିଲେ, ଆପଣଙ୍କର ପାଥେଟିକ୍ ଦେଖିଲେ, ଏବେ କିଛି ରୋମାଣ୍ଟିକ୍ ଡାଇଲଗ୍ ଆପଣଙ୍କର ଶୁଣିବାକୁ ଚାହିଁବି।
ହେଲେ ସୁମି, ତୁ ସେ ଘରୁ ଆସିବା ପରେ ନା ସବୁ ଋତୁ ମିଶି ଗୋଟେ ଋତୁ ହେଇଯାଇଛି ଲୋ, ଯାହାର ନାଁ ହେଉଛି ବର୍ଷା। 12 ମାସ ମିଶି ଗୋଟିଏ ମାସ ହେଇଯାଇଛି, ଯାହାର ନାଁ ଶ୍ରାବଣ। ଖାଲି ବର୍ଷା ବର୍ଷା, କେତେବେଳେ ଆକାଶରୁ ତ ଆଉ କେତେବେଳେ ଆଖିରୁ। କିନ୍ତୁ ଶୁଣ, ଏଇ ଯୋଉ ଘୋଡ଼ା, ଏଇ ଘୋଡ଼ାକୁ ନେଇ ଆମେ ଲମ୍ବା ଜୀବନ ଆମେ ବଞ୍ଚିଗଲେ ସତ, ଏଇ ଘୋଡ଼ା ତମ ମୁହଁରେ ଦାନା ଦେଇଛି, ତମକୁ ଛୋଟରୁ ବଡ଼ କରିଛି, ଆକୁ ବହି ମୁଁ ଆଉ ଚାଲିପାରୁନି ଲୋ, ଆକୁ ତ ପାଖରେ ରଖିବୁ। ମୋ କଥା ଯେତେବେଳେ ମନେ ପଡ଼ିବ ଏ ଘୋଡ଼ାର ପିଠିକି ଆଉଁସି ଦେଇ କହିବୁ, ଆଉ ଯେତେବେଳେ ମନ ଦୁଃଖ ହବ ଆକୁ ସବୁ କହିବୁ, ଦେଖିବୁ ଏ ତତେ ଗୀତ ଗାଇ ଶୁଣେଇଦବ। କାହିଁକି ଜାଣି ମୋର ସତ୍ୟା କଥା ବହୁତ ମନେ ପଡୁଛି ଲୋ। ଲେ ସତିଆ, ତ ନାଲି ଶାଢ଼ୀ, ନାଲି ଚୁଡ଼ି, ନାଲି ସିନ୍ଦୁର ପିନ୍ଧି ପ୍ରଥମ ରାତିରେ ତଳେ ସପ ଉପରେ ବସିଥାଉ, କାହିଁକି ଜାଣି ଆଜି ମରିବା ପୂର୍ବରୁ ତତେ ମୁଁ ସେଇ ବେଶରେ ଦେଖିବା ପାଇଁ ଚାହୁଁଛି ଲୋ ସତିଆ। ନେ ନେ ସତିଆ, ଏଇଟା ତୁ ପିନ୍ଧି ପକା, ତତେ ମୋର ଆଣଲୋ ସତିଆ, ନେ ପିନ୍ଧ। ମୋ ନିଶ୍ୱାସରେ ତୁ, ମୋ ମନରେ ତୁ, ମୋ ଭରସାରେ ତୁ, ମୋ ଦେହରେ ତୁ, କେବଳ ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ। ତୋ ଜୀବନ ଏ ଶିବୁ ବିଷୟର ଜୀବନଟା ଅଧୁରା ଲୋ ସତିଆ, ତୋ ବିନା ମୁଁ କେବେ ବି ବଞ୍ଚିପାରିବିନି। ହଁ ଶୁଣ, ମୁଁ ତୋତେ କହିଥିଲି ନା, ଆମେ ଯିବା ଯଦି ସାଙ୍ଗ ହେଇ ଯିବା, ମରିବା ଯଦି ସାଙ୍ଗ ହେଇ ମରିବା। ତେଣୁ ତୁ ମରିଗଲା ପରେ ମୁଁ କାନ୍ଦିବି କାହିଁକି ଯେ? ଜମା କାନ୍ଦିବିନି ଲୋ ସତିଆ, ଜମା କାନ୍ଦି।
ଏଇଟା କୋଉ ନାଟକରେ ଥିଲା?
ରୋମାନ୍ସ କମ୍ ଟ୍ରାଜେଡି, ଦୁଇ ଜଣଙ୍କର ସେ ଦୁଇଟା ରସ, କରୁଣ ଆଉ ରୋମାନ୍ସ, ଦୁଇଟା ରସକୁ ନେଇକି ସଂଳାପ। ଏଟା ହେଉଛି ମୃତ୍ୟୁପର ମଣିଷ।
ମୃତ୍ୟୁ ପରର ମଣିଷ, ବାଘା ଯତୀନ ଲୋକନାଟ୍ୟ ଆପଣ ଖେଳିଥିଲେ।
ଏଟା ନାହିଁ, ଏଟା ହେଉଛି ବିଶ୍ୱ ଦରବାର। ଏବେ ଯେଉଁଟା ବିଶ୍ୱ ଦରବାର ଯେଉଁଟା ଅଛି, ସେଟା ହେଉଛି ମୃତ୍ୟୁ ପରେ ମଣିଷ। ସମସ୍ତଙ୍କ ଦର୍ଶକଙ୍କୁ ଏଇଠି ବିଟ୍ କଲା ଭଳିଆ ନାଟକ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ମିଳିଛି। ଆପଣମାନଙ୍କ ଅଞ୍ଚଳକୁ ମଧ୍ୟ ମୁଁ ଆସିବି ସେ ନାଟକ ନେଇକି, ନିଶ୍ଚୟ ଦେଖିବେ। ଏଥିରେ ଅନେକ ଶିକ୍ଷଣୀୟ ଜିନିଷ ରହିଛି। ସାମାଜିକ ନାଟକ, ସମାଜକୁ ନେଇକି ଆମେ ଚଳୁଛେ।
ଆମ ସହିତ ଆଜି ସ୍ୱତନ୍ତ୍ର ସାକ୍ଷାତକାରରେ ଯାତ୍ରା ଜଗତର ସୁପରଷ୍ଟାର ଥିଲେ ବାପି ପଣ୍ଡା। ସେ ତାଙ୍କ ଜୀବନ ଆଉ ତାଙ୍କ ଯାତ୍ରା କ୍ୟାରିୟର ବିଷୟରେ ଆମକୁ କେତେ ଆଳାପ କଲେ। ଆମେ ଆଶା କରିବା ବାପି ପଣ୍ଡାଙ୍କ ଏମିତି ଯାତ୍ରା କ୍ୟାରିୟର ଏମିତି ଆଗକୁ ବଢ଼ି ରହୁ, ଯାତ୍ରା ଦୁନିଆରେ ସେ ଯେଉଁ ବିପ୍ଳବ ସବୁ ଆଣୁଛନ୍ତି ଏମିତି ଆଗକୁ ରହୁ, ବାପି ପଣ୍ଡାଙ୍କ ପରେ ମଧ୍ୟ ଯାତ୍ରାର ଏମିତି ଉତ୍ତରୋତ୍ତର ଉନ୍ନତି ହେଇଥାଉ। ବାପି ବାବୁ, ଆମ ସହିତ ଯୋଡ଼ି ହେଇଥିବାରୁ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।